ହିତୋପଦେଶ 15 ଅଧ୍ୟାୟ ଦ୍ୱିତୀୟ ଭାଗ। ପ୍ରଭୁ, ଆମେ ଯେଟା ପଢିଛୁ ହିତ ଉପଦେଶ, ଏତେ ଭଲ ଉପଦେଶ ଆମକୁ ଦେଇକି ଆମ ଜୀବନକୁ ତୁମେ ସଜାଇଛ। ତୁମର ପ୍ରେମ ପାଇଁ ଆମେ ତୁମକୁ ଧନ୍ୟବାଦ କରୁଛୁ। ଏ ପ୍ରେମକୁ ପ୍ରେମ ଆମେ କେମିତି ଏକ୍ସପ୍ରେସ କରିପାରିବୁ? ଆମେ ଭଲ ଭାବରେ ତୁମର ଇଚ୍ଛାକୁ ଜାଣିକି ବୁଝିକି ସେମିତି ଜୀବନ କାଟିବୁ। ପ୍ରଭୁ, ବାକ୍ୟ ଅନୁସାରେ ଆମେ ଜୀବନ କାଟିପାରିବୁ। ଆମେ ସମସ୍ତଙ୍କୁ ତୁମେ ସାହାଯ୍ୟ କର। ଆଜି ଆମେ ସମସ୍ତ ମନ, ପ୍ରାଣ, ଆତ୍ମାକୁ ତୁମ ହସ୍ତରେ ରଖୁଛୁ। ତୁମ ରକ୍ତରେ ଭାରତ ଦିଅ। ପରମେଶ୍ୱର ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ। ବାକ୍ୟ ରୂପୀ ରୁଟିକୁ ତୁମେ ଭାଙ୍ଗ, ଯେପରି ଆମେ ଖାଇକି ତୃପ୍ତ ହେଇପାରିବୁ। ସବୁ ମହିମା ଗୌରବ ତୁମ ପାଅ। ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍, ଆମେନ୍।
ଆମେନ୍।
ଏଠି 15 ଅଧ୍ୟାୟ ଅଧା ହେଇଛି 18 ପର୍ଯ୍ୟନ୍ତ। 19ରୁ କେତେ ବିଷୟ ଅଛି ନା, ଅଳସୁଆ ବିଷୟରେ ଅଛି, ଗର୍ବୀ ବିଷୟରେ ଅଛି। 19ରୁ ଅଳସର ବାଟ କଣ୍ଟା ବାର ପରି। 6 ଅଧ୍ୟାୟରେ ବି ଆମେ ଅଳସୁଆ ବିଷୟରେ ପଢିଥିଲୁ। 6 ଅଧ୍ୟାୟରେ ପିମ୍ପୁଡ଼ି ପାଖକୁ ଯିବା ପାଇଁ ପ୍ରଭୁ କହିଛନ୍ତି। ଅଳସୁଆର ସବୁ କଣ ଭଲ ନଥିବ। କେତେ ଜଣ ଅଳସୁଆ ଲୋକ କାମ କରିବା ପାଇଁ ବିଲକୁଲ ଇଚ୍ଛା ନାହିଁ। ଅଳସୁଆ ଲୋକଙ୍କର ଆଶୀର୍ବାଦ ରହିବ ନାହିଁ। ଖାଲି ମାମୁଲି ମାମୁଲି ଏମିତି ଆଶୀର୍ବାଦ, ରିଏଲି ବ୍ଲେସିଂ ପ୍ରଭୁ ଦେବେ ନାହିଁ। ଅଳସୁଆ ଲୋକଙ୍କର କିଛି ବି ବ୍ଲେସିଂ ରହିବନି। ଅଳସୁଆ ପ୍ରଭୁ ପସନ୍ଦ କରନ୍ତି ନାହିଁ। ଭୟଟା ପ୍ରଭୁ ପସନ୍ଦ କରିବେ ନାହିଁ। ସେମିତି ଅଳସୁଆ ଲୋକଙ୍କୁ ପ୍ରଭୁ ପସନ୍ଦ କରିବେ ନାହିଁ। ପ୍ରଭୁଙ୍କ ପିଲାମାନେ ଆମେ ଆକ୍ଟିଭ ରହିବାର ଅଛି। ଏ ହିବ୍ରୁ ସ୍ତ୍ରୀ ମାନେ ବହୁତ ଚାଲାକ ବୋଲି ଯାତ୍ରା ପୁସ୍ତକରେ ଲେଖା ହେଇଛି। ବହୁତ
ବଳବତୀ, ବଳବତୀ।
ବଳବତୀ। ଆମ ତେଲୁଗୁରେ ଚାଲାକ, ବହୁତ చురుకైన వారు అనుసుంట। చురుకైన, ବହୁତ ବହୁତ ଆକ୍ଟିଭ ତାଙ୍କେ। ଆମେ ପ୍ରଭୁଙ୍କ ପିଲାମାନେ, ପ୍ରଭୁ ଇଚ୍ଛା କରିଛନ୍ତି ଆମେ ବହୁତ ଆକ୍ଟିଭ ରହିବା ପାଇଁ। ଅଳସୁଆ ହେଇକି ରହିକି ଦିନ ସାରା ଦେଖିଲେ ଗଡୁଥିବ, ନହେଲେ ଟିଭି ପାଖରେ ବସିବେ, ନହେଲେ ଫୋନ ପାଖରେ ଧରିକି ବସିଥିବେ। ତିନିଟା ବିଷୟ ପ୍ରଭୁ ପସନ୍ଦ କରନ୍ତି ନାହିଁ। ବେଶୀ ଖାଇବା ଲୋକ, ତାଙ୍କ ଖାଇବା ବେଶୀ ବେଳେ ଦିନ ରାତି ଖାଇବା ଉପରେ ତାଙ୍କ ଥିବ, ଚଲଉଥିବେ ସେମିତି ନନ୍ ଷ୍ଟପ୍, ସେ ପ୍ରଭୁ ପସନ୍ଦ ନାହିଁ। ଆଉ ଶୋଇବା ଲୋକଙ୍କୁ କେବେ ଦେଖିଲେ ଶୋଇଥିବେ ଏକା। ଆଉ ଅଳସୁଆ, କାମ କରିବା କାହାକୁ ଇଚ୍ଛା ନାହିଁ, ପ୍ରଭୁ ପସନ୍ଦ କରିବେ ନାହିଁ। ଅଳସର ବାଟ କଣ୍ଟା ବାର ପରି। ଅଳସର ବାଟ କଣ୍ଟା ବାର, କଣ୍ଟା ଆସିଯାଇଥିବ। କଣ୍ଟା ବାର ବେଳେ ଗୋଟେ ଗୋଟେ ଷ୍ଟେପ ତୁମେ ପକେଇ ପାରିବନି, କଣ୍ଟା ଥିବ ଚାରିଆଡ଼େ। ବେଳେ ଏବେ ଆମେ ଗାର୍ଡେନରେ ଯୋଉଟା ଯୋଉଟା ଆବଶ୍ୟକତା ନାହିଁ କାଢିକି ଫୋପାଡ଼ି ଦେବୁ ନା। ଅଳସୁଆର କଣ, ସେ କ୍ଲିନ କରିବନି, ସବୁଆଡେ ସବୁ ଉଠୁଥିବ। ଗାର୍ଡେନ ପର୍ଯ୍ୟନ୍ତ କାହିଁକି, ଘରେ ଏକା, ଘର ବିଷୟ ଆମେ ଦେଖ, ଆମେ ଲେଡିଜ ମାନେ ଅଛି ନା, ଘରେ ଏକା ଅଳସୁଆର ଘର ଦେଖ ବି, କୋଉ ଆଇଟମ ବି ଦୁଶିବନି, ଜଣା ପଡିବନି, ଏମିତି ସଜାଡି ହେଇକି ରହିବନି। ଅଳସର ବି ଘର ଆଇଟମ୍ସ ବି ଘରକୁ ଦେଖିଲେ ଏକା ଜଣା ପଡିଯିବ। ଆମେ କିଚେନ ରୁମ୍ ମେନ୍ ଦେଖିଲେ ଜଣା ପଡିଯିବ। ଆଉ ବେଡରୁମ ବି, ହଲ୍ ବି ଆମେ ଯିବୁ ବେଳେ କେତେ ବଢିଆ ସଜେଇଛନ୍ତି। ଏଇଟା ମେନ୍। ଘରେ ଥିଲେ ଖୁସି ନାହିଁ। ଘରକୁ ସଜେଇବା କିଚେନ କ୍ୱିନ୍ ବେଳେ ଆମେ କହିବେ ନା, ଲେଡିଜ ମାନଙ୍କର ନାଁ କଣ ଆମକୁ? କିଚେନ କ୍ୱିନ୍, ରୋଷେଇ ରୁମର ରାନୀ। ଘରକୁ ଘର ସଜାଡ଼ିବା ସେଇଟା ଏକା ଗୋଟେ ସ୍ତ୍ରୀର ମେଣ୍ଟାଲିଟିକୁ ଜଣା ପଡିଯିବ। ସ୍ତ୍ରୀର ବୁଦ୍ଧି, ସ୍ତ୍ରୀ କେତେ ଚାଲାକ ଅଛି, କେତେ ପ୍ରଭୁ ଭୟ ଅଛି, ସେ କେତେ ତା ମାଇଣ୍ଡ ମେଣ୍ଟାଲିଟି କେମିତି, ସେ ଘରକୁ ଦେଖିଲେ ଏକା ଜଣା ପଡ଼ିଯିବ। କେତେ ଜଣ ଘରେ କେତେ ଆଇଟମ ପୁରା ସାଇଜରେ ସଜା ହେଇକି ଥିବ, କୋଉ ଆଇଟମ ସେଇଠି। ଆଉ କେତେ ଜଣଙ୍କର ଘରେ କିଏ ନଥିଲେ ବି ସବୁ ଯୋଉ କେତେ କାମ ଥିଲେ ବି, କେତେ କାମ ଥିଲେ ବି ଏଇଟା ହଉଛି ନିଟ୍ ଆଣ୍ଡ କ୍ଲିନ୍ ଆମକୁ ରଖିବାକୁ ପଡିବ। ସେଇଟା ହଉଛି ସୁନ୍ଦରତା। ମାନେ ନିଟ୍ ଆଣ୍ଡ କ୍ଲିନ୍ ରହିବା ଲୋକ କେବେ ବି ମାନେ ରହିପାରିବେନି। ସେ କେତେ କାମ ଥିଲେ ବି ସେ ସବୁ କାମ କରିକି ସେ ଘରକୁ ବି ସଜାଡ଼ିଥିବେ। ନହେଲେ ଏଇଠି କଣ କଣ୍ଟା ବାଡ଼ ପରି, କଣ୍ଟା ବାଡ଼ ପରି ଚାରିଆଡେ କଣ୍ଟାର ବାଡ଼, କଣ୍ଟା ବାନ୍ଧି ଦେଉଥିବେ ନା, ସେ ଭିତରେ କିଏ ଯାଇପାରିବନି। ମାତ୍ର ସରଳାଚାରୀର ପଥ ରାଜଦଣ୍ଡ ତୁଲ୍ୟ କରାଯାଏ। ଅଳସର ପଥ କଣ? କଣ୍ଟା ବାଡ଼। ମାତ୍ର ସରଳାଚାରୀ, ନିଷ୍କପଟ ଲୋକଙ୍କର, ସରଳ ଲୋକଙ୍କର ବାଟ କେମିତି? ରାଜଦଣ୍ଡ ତୁଲ୍ୟ। ରାଜଦଣ୍ଡ ବେଳେ ରାଜମାର୍ଗ ପରି ଥିବ। ସେମିତି ପ୍ରଭୁଙ୍କ ପିଲାମାନଙ୍କର ଆମର ଥିବାର ଅଛି ରାଜମାର୍ଗ ପରି। ସାନ ଘରେ ହେଲେ ବି କେତେ ଜଣଙ୍କର ବେଳେ ଘରୁ ଗଲେ କେତେ ଖୁସି ଲାଗେ, ସାନ ଘରେ ଥିବ ମଧ୍ୟ ସବୁ ସଜାଇକି ଥିବ ଠିକ ଜାଗାରେ ସବୁ। ସେଇଠି ଆଶୀର୍ବାଦ ଆସିବ। ପ୍ରଭୁ ଆଶୀର୍ବାଦ କରିବା ଆମେ ସବୁ ବିଷୟରେ। ରାଜଦଣ୍ଡ ତୁଲ୍ୟ କରାଯାଏ। ରାଜପଥ, ରାଜପଥ କଣ? ସ୍ୱର୍ଗ ଆଡ଼କୁ ନେଇକି ଯିବ। ଆମ ସ୍ତ୍ରୀ ମାନଙ୍କୁ ଯୋଉ ଯୋଉ ଦାୟିତ୍ୱ ଦେଇଛନ୍ତି ସେଇଟା ବି ପ୍ରଭୁ ଦେଖନ୍ତି, ଆମେ କେମିତି ସେ ଦାୟିତ୍ୱକୁ ନିଭଉଛୁ। ଜ୍ଞାନୀ ପୁତ୍ର ପିତାର ଆହ୍ଲାଦ ଜନ୍ମାଏ। ଜ୍ଞାନୀ ପୁଅ ପିତାକୁ ଖୁସି ଆଣିବ, ମାତ୍ର ମୂର୍ଖ ପୁତ୍ର ଆପଣା ମାତାକୁ ତୁଚ୍ଛ କରେ। ମୂର୍ଖ ପିଲାମାନେ ଏକା ମାକୁ ତୁଚ୍ଛ କରିବ, ଇଚ୍ଛା କରିବ ନାହିଁ କଥା ମାନିବା ପାଇଁ। ଜ୍ଞାନୀ ଲୋକମାନେ ପିତା ମାତାକୁ ଖୁସି ଆଣିବେ। ଯଦି ଆମେ ଜ୍ଞାନରେ କାମ କରିବା, ଆମ ଲାଗି ମା ବାପାଙ୍କୁ ଖୁସି ଲାଗିବନି କି? ପ୍ରଭୁଙ୍କୁ ବି ଗୌରବ ଆସିବ ନା? ଆମେ ମୂର୍ଖ ପରି ଥିବାର ଅଛି କି? ମୂର୍ଖ ଲୋକ ନିଜ ହାତରେ ଗୃହକୁ ଭାଙ୍ଗି ପକାଏ, ଲେଖା ହେଇଛି। ଆମେ ଜ୍ଞାନୀ ପରି ଥିବାର ଅଛି, ଗୃହକୁ ଗୁନ୍ଥେଇବାର ଅଛି। ଆମେ ଜ୍ଞାନୀ ପରି କାମ କଲେ ମା ବାପା ବି ଖୁସି ହେବେ, ସବୁଠାରୁ ଅଧିକ ପ୍ରଭୁ ଖୁସି ହେବେ। ଯୋଉ ଜାଗାରେ ଆମ ଜ୍ଞାନକୁ ଆପ୍ଲାଏ କରିବାର ଅଛି, ସେ ଜାଗାରେ ଠିକ ଭାବରେ ଆମେ ଆପ୍ଲାଏ କରିବାର ଅଛି। ଡରିଯିବାର ନାହିଁ। ଏ ପରିସ୍ଥିତି ଆସିଲେ ମୁଁ କଣ କରିବି, ଡରିବାର କାନ୍ଦିବାର ନାହିଁ। କେମିତି? ମାତ୍ର କପଟି ଚାଲାକ ପ୍ରଭୁ ଇଚ୍ଛା କରିବେ ନାହିଁ। କପଟତାରେ ମୁଁ ଚାଲାକରେ କରିଛି, ମାତ୍ର କପଟତା ଥିବ ସେଇଠି ତୁମେ କରିଛ, ମାତ୍ର ସେଇଠି ପ୍ରଭୁଙ୍କର ଆଶୀର୍ବାଦ ରହିବ ନାହିଁ। ମୁଁ କେତେ ବଢିଆ ଚାଲାକରେ କରିଛି, ସମସ୍ତେ ଚୁପଚାପ, କିଏ କିଛି କହିପାରିବେନି। କେତେ ଜଣ ଆମେ ଭାବିବୁ ନା ସେମିତି, ମାତ୍ର କପଟତା ଦେଖିକି ଏକା ଜଣା ପଡିଛି, ସେଥିପାଇଁ ଚୁପଚାପ ହେଇଯିବେ, କିଏ କିଛି କହିବେନି। ସେ ପ୍ରଭୁ ବି ଆଶୀର୍ବାଦ କରିବେ ନାହିଁ। ଜ୍ଞାନୀ ପରି ଆମେ କାମ କରିବାର ଅଛି। ଦେଖିଲେ ଏକା ଲୋକଙ୍କୁ ଜଣା ବହୁତ ଜ୍ଞାନରେ ସେ କଲା, ଆଇଡିଆ କରିକି ବହୁତ ବଢିଆ ଲାଗିଲା, ଖୁସି ହେବାର ଅଛି ଲୋକମାନେ। ମୂର୍ଖତା ଗୋଟେ ଅଭିଶାପ। ପ୍ରଭୁ ଆମକୁ ମୂର୍ଖତା ଦେଇନାହାନ୍ତି, ଜ୍ଞାନରେ ଆମକୁ ଜନ୍ମ ହେବା ପାଇଁ ସାହାଯ୍ୟ କରିଛନ୍ତି। ମୂର୍ଖତା ଅଭିଶାପ।
ନିର୍ବୋଧ ପ୍ରତି, ନିର୍ବୋଧ ବେଳେ କିଛି ଜାଣିନି, ଜାଣିବନି ସେ ଲୋକ ପ୍ରତି ଅଜ୍ଞାନତା ଆନନ୍ଦଜନକ। ଅଜ୍ଞାନତା ବେଳେ ନିର୍ବୋଧ ଲୋକ, ଅଜ୍ଞାନତା ବେଳେ ଜ୍ଞାନ ନାହିଁ, ତାର ଅଜ୍ଞାନତା ଏକ ତାକୁ ଆନନ୍ଦଜନକ। ନିର୍ବୋଧ ବି ସେ କିଛି ଜାଣିନି, ତାର କିଛି ବୁଦ୍ଧି ନାହିଁ, ତାର କିଛି ବିଷୟରେ ଜଣା ନାହିଁ। ପ୍ରଭୁଙ୍କ ପିଲାମାନେ, ପ୍ରଭୁ ଆମକୁ ସବୁ ଶିଖେଇବେ, ସବୁ ବିଷୟ ଜାଣିବାକୁ ପଡିବ। କହିବେ ଭଲ ମନ୍ଦ ଦିଟା ଆମେ ଜାଣିବାର ଅଛି, ମାତ୍ର ମନ୍ଦକୁ ଘୃଣା କରିକି ଭଲ କରିବାର ଅଛି। ଆମେ ସେଠି ଡିସିସନ ନେବାର ଅଛି, ମାତ୍ର ସବୁ ବିଷୟ ଆମେ ଜାଣିକି ରଖିଥିବାର ଅଛି। ନିର୍ବୋଧ ବେଳେ କିଛି ବୁଦ୍ଧି ନାହିଁ, ମାତ୍ର ବୁଦ୍ଧିମାନ ଲୋକ ଆପଣା ଗତି ସରଳ କରେ। ବୁଦ୍ଧିମାନ ଲୋକ କଣ କରିବ? ଆଇଡିଆ କରିକି ଗତିକୁ ଯୋଉ ୱେରେ ସେ ଯିବ ତାକୁ ସରଳ କରିଦେବ। ନିର୍ବୋଧ, କିଛି ବୁଦ୍ଧି ନାହିଁ ସେ ଲୋକ, ଅଜ୍ଞାନତା ଏକା, ଅଜ୍ଞାନ ଏକା ତାକୁ ଆସିବ। ନିର୍ବୋଧ ବୋଲି ଥିବାକୁ ପ୍ରଭୁଙ୍କ ଇଚ୍ଛା ନାହିଁ। ଯୋଉଟା ପ୍ରଭୁଙ୍କ ଇଚ୍ଛା ନାହିଁ ଆମ ଭିତରେ ଅଛି, ସେଇଟା ଆମେ ପ୍ରାର୍ଥନା କରିକି ପ୍ରଭୁଙ୍କୁ ଦେଇଦେବାର ଅଛି। ପ୍ରଭୁ ତା ବଦଳରେ ଆମ ମୂର୍ଖ ବେଳେ ଆମେ, ପ୍ରଭୁ ମୁଁ ମୂର୍ଖ, ମତେ ଏତେ ବୁଦ୍ଧି ଜ୍ଞାନ ନାହିଁ, ପ୍ରଭୁ ଏ ମୂର୍ଖତା ମୁଁ ତୁମକୁ ଦେଇଦେଉଛି, ମତେ ଦରକାର ନାହିଁ, ତୁମେ ଜ୍ଞାନ ଦିଅ। ଆମେ ମାଗିଲେ ପ୍ରଭୁ ଆମକୁ ଦେବେ। ମୁଁ ଗୋଟେ ନିର୍ବୋଧ ପରି ଥିଲି, କିଛି ଜାଣିନଥିଲି, କୌଣସି ବିଷୟ ବେଳେ ବିଲକୁଲ ଗୋଟେ ବିଷୟ ବି ଜାଣିନଥିଲି। ଭଲ ମନ୍ଦ ଜାଣିଥିଲି, ଏଇଟା ମାତ୍ର ମୁଁ ଜାଣିଛି। ସାନ ପିଲାଠୁ ମୁଁ ଜାଣିବାର ଏମିତି କାମ କରିବା ନାହିଁ। ପ୍ରଭୁଙ୍କୁ ପାଇନଥିବା ସମୟଟା ବି ମୁଁ ଜାଣିଛି ଏଇଟା କରିବା ନାହିଁ, ଏଇଟା କରିବାର ଅଛି। ପ୍ରଭୁ ଭୟ ଥିଲା ମୋର ଆଗେଠୁ, ସାନ ପିଲାଠୁ ମୁଁ ଜାଣିଛି ଏଇଟା ନା, ଏଇଟା ଖରାପଟା କରିବାର ନାହିଁ, ଏଇଟା ଭଲ କରିବାର ଅଛି। ମାତ୍ର କେତେଟା ବିଷୟ ମୁଁ ଜାଣିପାରୁନଥିଲି। କେତେ ଜଣ କପଟତାରେ ଚାଲିବେ, ଆତ୍ମା ମାନଙ୍କୁ ଚିହ୍ନି ପାରିନଥିଲି। ଆଉ ମୋ ବିହେଭିୟର ଦେଖିକି ବି ମୋର ବଡ ବାପା ବଡ ମା ତାଙ୍କ ଦୋକାନରେ ଥିବା କାମ କରିବା ଲୋକମାନେ ବି ମୁଁ ଦେଖି ଏ କିଛି ଜାଣିନି ଏମିତି କହିବାର ମୋ ଉପରେ ଏକା। ସତରେ ମୁଁ କିଛି ଜାଣିବାର ନାହିଁ। ମାର୍କେଟିଂ ଗଲେ ବି କେମିତି କିଣିବାର ଜାଣିବାର ନାହିଁ, କିଛି ବି ଜାଣିବାର ନାହିଁ। ହେଲେ ତାଙ୍କ କଥା ହଉଥିବାର, ଏ କିଛି ଜାଣିନି, ହେଲେ ମୁଁ କଣ କରିବାର, ମୁଁ ସତରେ କିଛି ତ ଜାଣିନି। ଆମେ ଘରକୁ ବାହାରେ ଯାଇନୁ, ଯାଇଛି ଭାଇଜାଗ ସିଟିକୁ ପଠେଇ ଦେଇଥିଲେ ମତେ। ଘର ବାହାରେ ଗଲେ ଟିକେ ଆଇଡିଆସ ଆସିବ, ତାକୁ ବୁଦ୍ଧି ଜ୍ଞାନ ଆସିବ ବୋଲି। ସେଇଠି ମୁଁ କଣ ଜାଣିବି? ସେଇଠି ତ ଭାଇଜାଗରେ ବହୁତ ସ୍ମାର୍ଟ ଲୋକମାନେ, ସମସ୍ତେ ସ୍ମାର୍ଟ ବେଳେ ଦୁନିଆ ବିଷୟରେ ବହୁତ ସ୍ମାର୍ଟ, ଜାଗତିକ ବିଷୟରେ, ପ୍ରଭୁ ବିଷୟରେ ତ କିଛି ନାହିଁ। ମୁଁ ଦେଖିଛି ସମସ୍ତଙ୍କୁ, କିଛି ଜାଣିନି କିଛି ଜାଣିନି କହିବା ଲୋକ। ନିର୍ଭର ସତରେ ମୁଁ କିଛି ଜାଣିନଥିଲି, ହେ ମୁଁ କାହାକୁ କିଛି କହିବାର ନାହିଁ, ସବୁ ଶୁଣିବାର। ମୁଁ ପ୍ରାର୍ଥନା କରୁଥିବାର ନା, ମୁଁ ପ୍ରେୟର କରିକି କାନ୍ଦିବାର, ପ୍ରଭୁ ମୁଁ କିଛି ଜାଣିନି, ସତରେ ପ୍ରଭୁ ମୁଁ କିଛି ଜାଣିନି, ମତେ ତୁମେ ସବୁ ବିଷୟ ଜଣାଅ, ମତେ ଭଲ ବୁଦ୍ଧି ଦିଅ, ଜ୍ଞାନ ଦିଅ। ବାକ୍ୟରେ ଲେଖା ହେଇଛି ନା, କାହାର ଜ୍ଞାନର ଅଭାବ ଅଛି, ମାଗ ତୁମକୁ ଦିଆଯିବ ବୋଲି। ମୁଁ ସେଇଟା ସବୁ ରଖିକି ମାଗିବାର, କାନ୍ଦିବାର, ଆତ୍ମା ମାନଙ୍କୁ ମୁଁ ଚିହ୍ନୁନି, ମତେ କିଛି ଏତେ ଜ୍ଞାନ ନାହିଁ, ଏତେ ଆକ୍ଟିଭ ନାହିଁ ପ୍ରଭୁ, ସତରେ ମୁଁ କିଛି ଜାଣିନଥିଲି ବେଳେ। ତାପରେ ମୁଁ ଜାଣିଲି କେବେ ମୁଁ ପ୍ରଭୁଙ୍କୁ ଏସବୁ କହିକି ପ୍ରାର୍ଥନା କରିବାର। ଆଉ ଥରେ ବି ଭାଇଜାଗ ଯାଇଥିଲି। ଜାଣିବା ଲୋକମାନେ, ସ୍ମାର୍ଟ ଲୋକମାନେ କେମିତି ଅଛନ୍ତି ବେଳେ ଜୀବନ ନଷ୍ଟ ହେଇଯାଉଛି ତାଙ୍କେ ଜାଣୁନାହାନ୍ତି। ମତେ କହିଲେ ସତରେ ଭଲ ହେଲା ଜାଣିନି ବୋଲି ମୁଁ ପ୍ରାର୍ଥନା କଲି। ମୁଁ ସେମିତିରେ ଷ୍ଟେପ୍ସ କେବେ ନେଇନି। ମୋ ଜୀବନକୁ ପ୍ରଭୁ ଭଲ ଭାବରେ ବେଳେ ଉତ୍ତମ ଭାବରେ ପ୍ରଭୁ କରେଇ ନେଉଛନ୍ତି। ଜାଣିନି ବେଳେ କହିବା ଲୋକ, ସେ ଝିଅ ଗୋଟେ କାମ କରିଥିଲେ, ମୁଁ ବି ସେ ଝିଅ ଥିଲି, ସେଇଠି ବି ଗୋଟେ ସେ ଦୋକାନରେ କାମ କରିଥିଲି। ବଡ ବାପାଙ୍କର ବୁକ୍ ଷ୍ଟୋର ଥିଲା ସେଇଠି।
ସେ ଝିଅର କେତେ ବୟଫ୍ରେଣ୍ଡସ୍, ଗୋଟେ ନାହିଁ, ଦିଟା ନାହିଁ, ତିନିଟା ପିନି। ଜାଣିବା ବେଳେ କଣ ଜାଣିବା? ମୁଁ ସେବେ ଜାଣି ସେ ସବୁ ଅବଜର୍ଭ କରିଥିଲି। ମତେ ତାଙ୍କେ କହିଲେ, ହଁ ହଁ, ମୁଁ କିଛି ଜାଣିନି ବୋଲି ପ୍ରଭୁଙ୍କ ପାଖରେ କାନ୍ଦିବାର। ମତେ ତାଙ୍କ ଜୀବନକୁ ଷ୍ଟଡି କରୁଥିଲି। ତିନିଟା ବୟଫ୍ରେଣ୍ଡସ୍, ଗୋଟେକୁ ଛାଡି ଦେଇଛି, ସେକେଣ୍ଡ ବାଲା ଛାଡି ଦେଇଛି, ଥାର୍ଡ ବାଲାକୁ ରଖିଛି। ତାପରେ ସେ ବାହା ହେଇଛି ନା ନାଇଁ ଜଣା ନାହିଁ, ବାହାଘର ପୂର୍ବରୁ ଏକା ପ୍ରେଗନେନ୍ସି। ଏଇଟା କଣ ଜାଣିଛନ୍ତି ଦୁନିଆକୁ। ତାପରେ ସବୁ ଦେଖିଲି, ଆଉ ଗୋଟେ ପୁଅ ବି ସେଠି କାମ କରୁଥିଲେ। ମୁଁ ଆଗେଠୁ ମୋର ଏଇଟା ଡିସିପ୍ଲିନ ଅଛି ମୋର, ପ୍ରଭୁଙ୍କୁ ଜାଣିବାଠୁ ପ୍ରଭୁଙ୍କୁ ଜାଣିବା ପୂର୍ବ ବି କାହାକୁ ବି ମୁଁ ଛୁଇଁବାକୁ ଦେବିନି। ଏବେ ଏଇଠି ପ୍ରଭୁଙ୍କ ପିଲାମାନେ ପ୍ରେଜ ଦ ଲର୍ଡ, ପ୍ରେଜରେ ହ୍ୟାଣ୍ଡସେକ୍ ଦଉଛନ୍ତି। ମତେ ସେଟା ଅଭ୍ୟାସ ନାହିଁ। ଆଗେ ଆମେ ଚର୍ଚ୍ଚ ଯିବାର କିଛି ନଥିଲା ନା, ବଏଜକୁ ବି ଗର୍ଲସକୁ ବି ମୁଁ ଛୁଇଁବାକୁ ଦେବିନି, ମତେ ଇଚ୍ଛା ନାହିଁ ଏମିତି ଛୁଇଁଲେ ଏମିତି ସେମିତି। ମୁଁ ଏତେ କ୍ଲୋଜ କାହା ସାଙ୍ଗରେ ରହିବିନି, ପ୍ରଭୁଙ୍କ ସହିତ ମାତ୍ର ବେଶୀ କ୍ଲୋଜ ରହିବାର। ହେଲେ ମୁଁ ସମସ୍ତଙ୍କୁ, ସେ ପୁଅ ବି କେତେ ପଚାରିଲା ମତେ, ତୁମେ କୋଉଠି ରହୁଛ, ବ୍ରହ୍ମପୁରରେ ନା କଣ କଣ ଅଛି ସବୁ ଏରା ଅଛି ନା କିଛି ନାହିଁ ତୁମର? ଆମର ତ ୱାଇଜାଗ ସିଟିରେ ଦେଖୁନ କେତେ ବଢିଆ ସବୁ ଅଛି, ବିଚ୍ ଅଛି, କେତେ ନନ୍ଦନକାନନ, କେତେ ପ୍ରକାର। ସେ କହିଲା କହିଲା କହି ଚାଲିଛି। ମୁଁ କହିଲି ନାଇଁ, ଆମ ଜାଗାରେ ସେମିତି କିଛି ନାହିଁ, ଖାଲି ମାର୍କେଟ ଅଛି, ଆମେ ସ୍କୁଲ ଯିବୁ, କଲେଜ ଯିବାର, ଟ୍ୟୁସନ ଯିବାର, ଘରକୁ ଆସିବାର, ସେତିକି ଏକା, ଆଉ କିଛି ମୁଁ ଜାଣିନି, ମୁଁ ନାହିଁ ବି ଏତେ ମୁଁ କହିବାର। ତାପରେ ପରେ ଏକା ଏତେ ଆସିଲା, ତୁଫାନ ଆସିଥିଲା, ସେବେ ୱାଇଜାଗ ସିଟି ପୁରା କେମିତି ହେଇଗଲା। ଏ ବିଷୟ କଥା ହେଇକି 2 ବର୍ଷ 1.5 ବର୍ଷ ହେଇଛି ବୋଧେ। 1.5 ବର୍ଷ ଭିତରେ ଏକ ୱାଇଜାଗରେ ଏତେ ବଡ ତୁଫାନ ଆସିଥିଲା, କାହାକୁ ମନ ଅଛି ନା ନାହିଁ। ମୁଁ ମାତ୍ର ଏଇଠି ବାହା ହେଇକି ଆସିଯାଇଥିଲି, ଏତେ ବଡ ତୁଫାନ ପୁରା ୱାଇଜାଗ।
ଏବେ ହେଇଥିଲା 2015ରେ ସେଇଟା।
ହଁ, ସେ 2015 ଏକା ମୁଁ ବାହା ହେଲା ପରେ ପରେ ନା, ତା ପୂର୍ବେ ବାହାଘରକୁ ମୋର କନଫର୍ମ ଏବେ
ପାଣି ବୋତଲ ବି ମିଳିଲାନି, ପାଣି ବୋତଲ ବି ପିଇବାକୁ ମିଳିଲାନି।
ଏଙ୍ଗେଜମେଣ୍ଟ ହେଇଛି, ତାପରେ ଏ ବିଷୟ ସବୁ। ସେବେ ଏମିତି ମୁଁ ଭାବିଲି, ଓହୋ ହୋ, ସେମିତି କି କେତେ ଜଣେ ମତେ କହିଥିଲେ ତାଙ୍କର ଜୀବନକୁ। ଏଇଠି ବି ସୁନାବେଡ଼ାରେ ମୋ ଜେଜେମାଙ୍କର ଭାଇର ଘର ଥିଲା, ତାଙ୍କେ ଜବ୍ କରୁଥିଲେ ସୁନାବେଡ଼ାରେ। ତାଙ୍କର ଦିଟା ପୁଅ ଗୋଟେ ଝିଅ। ସେ ଝିଅ ବି ବହୁତ ସ୍ମାର୍ଟ, ବହୁତ। ଆମ ଘରକୁ କେବେ ଆସିବ, ଏ କିଛି ଜାଣିନି ଏଥାକୁ ଥାଅ ମାନେ ମତେ କେତେ ଜଣ ବେଳେ ଏମିତି କହିବାର। ପ୍ରଭୁ ମାତ୍ର, ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେବି, ପ୍ରଭୁ ମାତ୍ର ମତେ ଉଠେଇଛନ୍ତି। ସତରେ ମୁଁ କିଛି ଜାଣିନଥିଲି। କଣ ଜାଣିନଥିଲି? ପାପ ବିଷୟରେ ଜାଣିନଥିଲି। ସେଟାକୁ ମତେ ଇଣ୍ଟରେଷ୍ଟ ବି ନାହିଁ ଜାଣିବାର, ସେମିତି କାମ କରିବା। ସେ ଝିଅ ବି କେତେ ପ୍ରସ୍ତାବ ଦେଖୁଥିଲେ ଦେଖୁଥିଲେ ଦେଖୁଥିଲେ। ସେ ଝିଅକୁ ବି ପୁଅ ସହିତ, ଓଡିଆ ପୁଅ, ତାଙ୍କର ସେ ସୁନାବେଡ଼ାରେ ଏକ ପୁଅ ସହିତ ସେ ପଳେଇଲା ଘର ଛାଡିକି। କୋଉଠିକି ଗଲା? ସିଧା ଆମ ଘରକୁ ଏକା ଆସିଛି, ସେଇଟା ଆମ ଘରକୁ। ମୁଁ ସେବେ ଜାଣିବାର, ଓହୋ, ଯଦି ମୁଁ ସେମିତି କାମ କରିଥାନ୍ତି ବାପା ପୁରା ଛାଡି ଦେଇଥାନ୍ତେ, ଏବେ ଘର ଭିତରକୁ ଏଲାଉ କରିବେନି। ମାତ୍ର ତାଙ୍କ ମାମୁଙ୍କର ଝିଅ ନା, ଆଉ ସେଇଠି ରଖିଲେ, ତାପରେ ପଠେଇଦେଲେ, ଜାଗ୍ରତିରେ ତାକୁ ପଠେଇଲେ। ସେଇ ବିଷୟ ମୁଁ ଦେଖିଲି କି ଓହୋ, ଏସବୁ ଜାଣିବାର ମୁଁ ଏତେ ଡରିଯିବାର। ପ୍ରଭୁ ଏମିତିର କାମ ପାଇଁ କେବେ ବି ମାଇଣ୍ଡରେ ବି ଆମକୁ ଆସିବାର ନାହିଁ, ମାଇଣ୍ଡରେ ବି ଆଲୋଚନାରେ ବି ଏମିତି କାମ ଆମେ ଆସିବା ନାହିଁ। ମୁଁ ଏ ବିଷୟ ସବୁ କେବେ କାହିଁକି ନିର୍ବୋଧ ପ୍ରତି ନିର୍ବୋଧ, କିଛି ଜାଣିନି। ସତରେ ମୁଁ କିଛି ଜାଣିନି। କଣ ଜାଣିନି? ପାପ ବିଷୟ ଜାଣିନି, ଜଗତ ବିଷୟ ଜାଣିନି, ମାତ୍ର ପ୍ରଭୁଙ୍କ ବିଷୟ ଜାଣିଛି। ପ୍ରଭୁ ମତେ ସେ ସବୁକୁ ଦେଖାଉଥିଲେ। କିଏ କିଏ ଜାଣିନି ବୋଲି କହିଲେ, ଏବେ ଲୋକ ପିଲାମାନେ କଣ ଅପସେଟ ହେଇଯାଉଛନ୍ତି, ଅପସେଟ ବେଳେ ଫିଲିଙ୍ଗସ ଆସିଯାଉଛି ତାଙ୍କୁ। ଏବେ ଯୁବା ପିଲାମାନଙ୍କୁ ଦେଖିଲେ, ହଁ, ମୁଁ କିଛି ଜାଣିନି, ଜାଣିବା ପାଇଁ ଇଚ୍ଛା କରିଛନ୍ତି। ଯୋଉ ଲୋକ କହିବ ବେଳେ ତା ଲୋକ ସାଙ୍ଗରେ ସାଙ୍ଗ ହେଇକି, ଏ ସତରେ ମୁଁ ଜାଣିନି, କଣ କଣ ମତେ କୁହ, ଏମିତି ଇଚ୍ଛା କରୁଛନ୍ତି। ମୁଁ ସେମିତି କେବେ ଷ୍ଟେପ ନେଇନି। ମୁଁ ପ୍ରଭୁଙ୍କୁ ଯାଇକି କହିଦେବାର, ପ୍ରଭୁ ସତରେ ମୁଁ ନିର୍ବୋଧ, ମୁଁ ଜାଣିନି କିଛି, ତୁମେ ମତେ ଶିଖାଅ। କେତେ ଜଣ ଜାଣିନି ଜାଣିନି ମତେ କହିଲେ, ଜାଣିଛନ୍ତି ଦୁନିଆକୁ ଜଗତକୁ ଭଲ ଭାବରେ, ଗୋଟେ ବି ମୁଁ ଦେଖିନି କି ଜୀବନ ଭଲ ହେବାର। ଲଭ ମ୍ୟାରେଜ କରିକି ପଳେଇବାର, ଘର ଛାଡିକି ପଳେଇବାର, ଏସବୁ ଜ୍ଞାନ ବିଷୟ ନାହିଁ। ଏଟା ଜ୍ଞାନ ବିଷୟ ନାହିଁ। ମୁଁ ସେମିତି କାମ କରିନି ବି, ମୁଁ ଜାଣିନି, ସେଥିପାଇଁକା କରିନି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତାପରେ କେତେ ବର୍ଷ ପରେ ମୁଁ କେବେ ବାହା ହେଇକି ଆସିଲି, ସବୁ ଦେଖୁଛି ସବୁ ବିଷୟ। ଗୋଟେ ଦିନ ଏତେ ଧନ୍ୟବାଦ ପ୍ରଭୁଙ୍କୁ ଦେଲି, ପ୍ରଭୁ ସେମିତି ଖରାପ କାମରେ ଗୋଟେ ବି ଷ୍ଟେପ ପକାଇବା ପାଇଁ ତୁମେ ମତେ ଦେଇନ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ଏ ବିଷୟ ମୁଁ କିଛି ଜାଣିନି, ଭଲ ହେଲା। ମୋ ପଛରେ କିଏ ପଡ଼ିନି, ମୋ ପଛରେ ପଡ଼ିନି। ଏ ସବୁକୁ ଭାବିବାର ପ୍ରଭୁ ଯୋଉ ଯୋଉ ଜାଗାରେ ମତେ ସୁରକ୍ଷା ଦେଇକି, ଜ୍ଞାନ ଦେଇକି, ଶୈତାନ କେତେ ଚେଷ୍ଟା କଲା, ମାତ୍ର ମୁଁ ସେମିତି ଚାନ୍ସ ଦେଇନି କାହାକୁ। ସେମିତି ପ୍ରଭୁ ମତେ ଚଲେଇଲେ। ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଲି। ତାପରେ ଉତ୍ତମ ଗୋଟେ ପୁଅ ସହିତ ମତେ ବାହାଘର କରିବା ପାଇଁ ପ୍ରଭୁ ସାହାଯ୍ୟ କରିଛନ୍ତି। ମୁଁ କେବେ ବି ଡିସାଇଡ ନେଇନି ମୋ ନିଜ ଇଚ୍ଛାରେ। ଆଉ ଜିକରିଆ ଭାଇରେ ବି ବଡ ଫ୍ୟାମିଲି, ଏଇଟା ପ୍ରାୟ ସମସ୍ତେ ଏକା କରିଛନ୍ତି। ସତରେ ନିର୍ବୋଧ, ଏଇଠି ଲେଖା ହେଇଛି, ନିର୍ବୋଧ ପ୍ରତି ଅଜ୍ଞାନତା ଆନନ୍ଦଜନକ। ନିର୍ବୋଧ ଥିଲି ମାତ୍ର ଅଜ୍ଞାନୀ ନଥିଲି। ନିର୍ବୋଧ ଥିଲି ମାତ୍ର ଅଜ୍ଞାନୀ ନଥିଲି। ନିର୍ବୋଧ ସହିତ, ନିର୍ବୋଧ ବେଳେ ଜଗତ ବିଷୟରେ କିଛି ଜାଣିନଥିଲି, ମାତ୍ର ପ୍ରଭୁଙ୍କ ବିଷୟ ଭଲ କି ଜାଣିଛି, ଜ୍ଞାନୀ। ପ୍ରଭୁଙ୍କ ବିଷୟ, ପ୍ରଭୁ ଭୟ କାର ନାହିଁ, ପ୍ରଭୁ ଭୟ ହିଁ ଜ୍ଞାନର ଆରମ୍ଭ। ହିତୋପଦେଶରେ ଲେଖା ହେଇଛି ନା, ପ୍ରଭୁ ଭୟ କାହାର ନାହିଁ ସେ ଅଜ୍ଞାନୀ, ପ୍ରଭୁର ଭୟ କାହାର ଅଛି ସେ ଜ୍ଞାନୀ। କେତେ ସବୁ ଜାଣିଛନ୍ତି, ସ୍ମାର୍ଟ ବୋଲି କହିକି ବାହା ହେଇକି ଆସିବେ, ଏବେ ଲଭ ମ୍ୟାରେଜ ଏମିତି କରିକି କେତେ ତାଙ୍କର ଜୀବନରେ କଷ୍ଟ। କେତେ ଜଣ ପ୍ରଭୁଙ୍କ ମହା ଅନୁଗ୍ରହ ରହିଯାଉଛନ୍ତି, କେତେ ଜଣ ଡାଇଭର୍ସ ହେଇଯାଉଛି, ଘର ଭାଙ୍ଗି ଯାଉଛି, କେତେ ଜଣଙ୍କର ହେଇଯାଉଛି, ମନା ନାହିଁ। ମାତ୍ର ସେମିତିର କାମକୁ ଆମେ ଚାନ୍ସ ଦେବାର ନାହିଁ। ଡିସିସନ୍ସ ଆମେ ନାହିଁ, ପ୍ରଭୁଙ୍କ ହାତରେ ଛାଡ଼ିଦେବାର ଅଛି। ନିର୍ବୋଧ ହେଇକି ଜ୍ଞାନୀ ଥିଲେ, ଅଜ୍ଞାନତା ମାତ୍ର ପ୍ରଭୁ ଭୟ ନାହିଁ, ପ୍ରଭୁଙ୍କୁ ଭୟ କରୁଥିଲେ। ସେଥିପାଇଁ ପ୍ରଭୁ ମତେ ସବୁ ଜାଗାରେ, ଆମର ବି ରିଲେଟିଭସ୍ ଥିଲେ, ସେ ପ୍ରଭୁଙ୍କର ଯୋଉଟା ଇଚ୍ଛା ବାପାଙ୍କ ଦ୍ଵାରା ଏକା କରେ। ମୁଁ ବାବାଙ୍କୁ କିଛି କହିବାର ନାହିଁ। ଆମେ ଏ ବିଷୟ ମତେ ବି ମୁଁ ବାଇବେଲ ସେବେ ପଢୁଥିଲି ନା ବାହାଘର ସମୟକୁ, ପ୍ରଥମ କରିନ୍ଥୀ ବାଇବେଲ ପଢିବାର, ଖାଲି ପଢିକି ରହିବାର ନାହିଁ, ସେଟା ଭାବୁଥିବାର, ଭାଙ୍ଗିବାର ବାକ୍ୟକୁ ମୁଁ ନିଜେ ନିଜେ। ପ୍ରଥମ କରିନ୍ଥୀ 1 ଅଧ୍ୟାୟ 20ରୁ।
ଜ୍ଞାନୀ କାହିଁ? ଶାସ୍ତ୍ରୀ କାହିଁ? ଏହି ଯୁଗର ତାର୍କିକ କାହିଁ? ଈଶ୍ୱର କି ଜଗତର ଜ୍ଞାନକୁ ମୂର୍ଖତା ବୋଲି ପ୍ରମାଣ କରିନାହାନ୍ତି?
ପ୍ରକାଶ କରି
ପ୍ରକାଶ କରିନାହାନ୍ତି? କାରଣ ଈଶ୍ୱରଙ୍କ ଜ୍ଞାନ ପ୍ରକାଶିତ ହୋଇଥିଲେ ହେଁ ଜଗତ ନିଜ ଜ୍ଞାନ ଦ୍ୱାରା ଈଶ୍ୱରଙ୍କୁ ନ ଜାଣିବାରୁ ପରାଜିତ ପ୍ରସଙ୍ଗରେ ମୂର୍ଖତା ଦ୍ୱାରା ବିଶ୍ୱାସୀମାନଙ୍କୁ ପରିତ୍ରାଣ କରିବା ପାଇଁ ଈଶ୍ୱର ସନ୍ତୁଷ୍ଟ ହେଲେ।
ହଁ। ତାପରେ 25।
ପାରାଗ୍ରାଫ 25। ଯେଣୁ ଈଶ୍ୱରଙ୍କ ମୂର୍ଖ ବିଷୟ ମନୁଷ୍ୟର ଜ୍ଞାନ ଅପେକ୍ଷା ଅଧିକ ଜ୍ଞାନପୂର୍ଣ୍ଣ, ଆଉ ଈଶ୍ୱରଙ୍କ ଦୁର୍ବଳ ବିଷୟ ମନୁଷ୍ୟର ବଳ ଅପେକ୍ଷା ଅଧିକ ବଳବାନ।
ଏଇଠି କେତେ ବଢିଆ ଲେଖା ଅଛି, ଜ୍ଞାନୀ କାହିଁ, ଶାସ୍ତ୍ରୀ କାହିଁ, ଏହି ଯୁଗର ତାର୍କିକ କାହିଁ? ଈଶ୍ୱର କି ଜଗତର ଜ୍ଞାନକୁ ମୂର୍ଖତା ବୋଲି ପ୍ରକାଶ କରିନାହାନ୍ତି? ଈଶ୍ୱର କରିଛନ୍ତି ଜଗତର ଜ୍ଞାନକୁ ମୂର୍ଖ ବୋଲି। ଆଉ ଆମେ କଣ ଜଗତ ଜ୍ଞାନ ଏତେ ବଢିଆ ବୋଲି କହିଲେ ଲାଭ କଣ?
ଜଗତର ଜ୍ଞାନ ବିଷୟକୁ ମୂର୍ଖ ପରି ପ୍ରଭୁ ପ୍ରକାଶ କରିଦେଇଛନ୍ତି। ତାପରେ 25ରେ ଆମେ ପଢିଛୁ ନା, ଈଶ୍ୱରଙ୍କ ମୂର୍ଖ ବିଷୟ ମନୁଷ୍ୟର ଜ୍ଞାନ ଅପେକ୍ଷା ଅଧିକ ଜ୍ଞାନପୂର୍ଣ୍ଣ, ଆଉ ଈଶ୍ୱରଙ୍କ ଦୁର୍ବଳ ବିଷୟ ମନୁଷ୍ୟର ବଳ ଅପେକ୍ଷା ଅଧିକ ବଳବାନ। ବେଳେ ଈଶ୍ୱରଙ୍କର ମୂର୍ଖ, ଈଶ୍ୱରଙ୍କର ଦୁର୍ବଳ ମନୁଷ୍ୟଠାରୁ ବି ଅଧିକ ହେଲେ ଈଶ୍ୱରଙ୍କ ଜ୍ଞାନ ଆଉ କେତେ ଅଧିକ ନଥିବ? 3 ଅଧ୍ୟାୟରେ 18 ପଦ, କେହି ଆପଣାକୁ ପ୍ରବଞ୍ଚନା ନ କରୁ, ବେଳେ ନିଜକୁ ନ ଠକୁ। ଯଦି କୌଣସି ଲୋକ ଏହି ଯୁଗରେ ତୁମ୍ଭମାନଙ୍କ ମଧ୍ୟରେ ଆପଣାକୁ ଜ୍ଞାନୀ ବୋଲି ମନେ କରେ, ତେବେ ସେ ଯେପରି ଜ୍ଞାନୀ ହୋଇପାରେ, ଏଥିପାଇଁ ସେ ମୂର୍ଖ ହେଉ। ଯଦି ତୁମ୍ଭମାନଙ୍କ ମଧ୍ୟରେ କିଏ ଭାବିବ ମୁଁ ବହୁତ ଜ୍ଞାନୀ, ବେଶୀ ଜାଣିଛି, ସେ ଲୋକ କଣ କରିବାର ଅଛି? ଈଶ୍ୱରଙ୍କ ଜ୍ଞାନୀ ବୋଲି ସେ ଲୋକ ମୂର୍ଖ ହେଉ, ଜାଗତିକ ବିଷୟରେ ମୂର୍ଖ ହେଇଯାଅ, ସେବେ ସେ ଈଶ୍ୱରଙ୍କ ଦୃଷ୍ଟିରେ ଜ୍ଞାନୀ ହବ। ନିଜକୁ ବି ମୁଁ ବେଶୀ ଜାଣିଛି, ଜାଗତିକ ବିଷୟ ବହୁତ ଜ୍ଞାନୀ ବୋଲି କହିଲେ ସେ ନିଜକୁ ନିଜେ ଠକୁଛି, ସେ ଜାଣିପାରୁନି। ପ୍ରବଞ୍ଚନା ନ କରୁ ଲେଖା ହେଇଛି। ମୁଁ ଏତେ ଜ୍ଞାନରେ କାମ କରିଛି, ଦେଖିଲ ନା କେତେ ଜଣ ଅଛନ୍ତି ଏମିତି ବଢିଆ ହେଇଛି, ଚୁପଚାପ ହେଇଯାଇଛନ୍ତି। ସେ କଣ ନିଜକୁ ନିଜେ ଠକୁଛି, ଈଶ୍ୱରଙ୍କ ଦୃଷ୍ଟିରେ ମୂର୍ଖ ପରି। ଯଦି ତୁମେ ଜାଗତିକ ବିଷୟରେ ମୂର୍ଖ ହେଇଯାଅ, ଈଶ୍ୱରଙ୍କ ଦୃଷ୍ଟିରେ ଜ୍ଞାନୀ ପରି। ତାପରେ ଲେଖା ହେଇଛି, କାରଣ ଏହି ଜଗତର ଜ୍ଞାନ ଈଶ୍ୱରଙ୍କ ନିକଟରେ ମୂର୍ଖତା। ଜଗତର ଲୋକମାନଙ୍କ ସହିତ ମିଳିମିଶିକି ତାଙ୍କ ସହିତ ଆଇଡିଆସ କରିକି ଜ୍ଞାନ ଆପ୍ଲାଏ କରିବା, ସେ ଲୋକମାନେ କଣ ପ୍ରଭୁଙ୍କ ଦୃଷ୍ଟିରେ ମୂର୍ଖ ପରି। ତାଙ୍କୁ କିଛି ଜାଣିନାହାନ୍ତି, ତାଙ୍କେ କିଛି ଜାଣିଛନ୍ତି ବି ନିଜକୁ ନିଜେ ଠକିବା। ଜଗତର ଜ୍ଞାନ କଣ ଈଶ୍ୱରଙ୍କ ନିକଟରେ ମୂର୍ଖତା। ଯେନ ଲେଖା ଅଛି, ସେ ଜ୍ଞାନୀମାନଙ୍କୁ ସେମାନଙ୍କ ଧୂର୍ତ୍ତତାରେ ଧରନ୍ତି। ଜ୍ଞାନୀମାନଙ୍କୁ ସେମାନଙ୍କ ଧୂର୍ତ୍ତତାରେ ଧରିଦେବେ, ତାଙ୍କର ଚାଲାକିରେ ପ୍ରଭୁ ଧରିଦେବେ। ଅତଏବ ପୁନଶ୍ଚ ଜ୍ଞାନୀମାନଙ୍କର ତର୍କ ବିତର୍କ ଅସାର ବୋଲି ପ୍ରଭୁ ଜାଣନ୍ତି। ଅତଏବ କେହି ମନୁଷ୍ୟଠାରେ ଗର୍ବ ନ କରୁ, କାରଣ ସମସ୍ତ ବିଷୟ ତୁମ୍ଭମାନଙ୍କର। ସେଥିପାଇଁ ଜଗତ ବିଷୟରେ ଜ୍ଞାନୀ ହେବା ଆମେ ଦେଖିବାର ନାହିଁ, ପ୍ରଭୁଙ୍କ ବିଷୟରେ ଜ୍ଞାନୀ ହେବା ଦେଖିବା। ମୁଁ ଜାଣିନଥିଲି, ମାତ୍ର ମୋ ଟେଷ୍ଟିମନି ସବୁ କହିଲି ନା, ସତରେ ନିର୍ବୋଧ ପରି ଥିଲି, ମାତ୍ର ପ୍ରଭୁଙ୍କ ବିଷୟ ଭଲ ଭାବରେ ଜାଣିଥିଲି। କିଏ କିଏ ଜ୍ଞାନୀ ବୋଲି ଭାବୁଥିଲେ, ତାଙ୍କ ପାଖରେ ପ୍ରଭୁ ମତେ, ମୁଁ କାହାକୁ କହୁନଥିଲି, ମାତ୍ର ଜ୍ଞାନୀ ବୋଲି ଠିଆ କଲେ। ତାଙ୍କୁ ଆହୁରି ସାହାଯ୍ୟ କରିବା ପାଇଁ ମତେ ପ୍ରଭୁ ଜ୍ଞାନ ଦେଇଛନ୍ତି। ଆମେ ନିର୍ବୋଧ ହେବା, ମୂର୍ଖ ପରି ହେବା କୋଉ ବିଷୟରେ? ଜଗତ ବିଷୟରେ। ସେବେ ପ୍ରଭୁ ତାଙ୍କର ଜ୍ଞାନ ଦେଇକି ଆମକୁ ଉଠେଇବେ। ଯଦି ମୁଁ ସବୁ ଜାଣିଛି, ମୁଁ ବେଶୀ ଜ୍ଞାନୀ, ମୁଁ ବହୁତ ଚାଲାକ, ମତେ କିଏ ହବ, ନିଜକୁ ନିଜେ ଆମେ ଠକୁଛୁ। ପ୍ରଭୁ କିଛି ହେଲ୍ପ କରିବେ ନାହିଁ, କିଛି ଜଣେଇବେ ନାହିଁ ତାଙ୍କର ବିଷୟ। ଆମେ ନିଜକୁ ନିଜକୁ ଠକିକି ଯିବୁ। ନିର୍ବୋଧ ପ୍ରତି ଅଜ୍ଞାନତା ଆନନ୍ଦଜନକ। ନିର୍ବୋଧ ପ୍ରତି କଣ ଅଜ୍ଞାନତା ଏକ ତାକୁ ଆନନ୍ଦଜନକ। ମାତ୍ର ବୁଦ୍ଧିମାନ ଲୋକ କଣ ଆପଣା ଗତିକୁ ସରଳ କରେ। ଆଉ ଗୋଟେ, ମନ୍ତ୍ରଣା ଅଭାବରେ ସଂକଳ୍ପ ବିଫଳ ହୁଏ। ମନ୍ତ୍ରଣା ଅଭାବ, ମନ୍ତ୍ରଣା ବେଳେ ଆଇଡିଆସ, ଆଲୋଚନା। ରାଜାଙ୍କ ପାଖରେ ମନ୍ତ୍ରୀ ଥିବେ ନା, ମନ୍ତ୍ରୀ କଣ ମନ୍ତ୍ରଣା ଦେଉଥିବେ, ମନ୍ତ୍ରୀ କଣ ରାଜାଙ୍କୁ ଆଇଡିଆ ଦେଉଥିବେ। ମନ୍ତ୍ରଣା ଅଭାବରେ ସଂକଳ୍ପ ବିଫଳ ହୁଏ। ମନ୍ତ୍ରଣା ଯଦି ଦେଇପାରିବେନି, ଯୋଉ ଜାଗାରେ ହବନି କି ଆଇଡିଆସ ଦେବେନି, ସେଇଠି କୋଉ କୋଉ ପ୍ଲାନ୍ସ କଲେ ସେ ପ୍ଲାନ୍ସ ଫେଲିୟର ହେଇଯିବ। ମତେ ଆଇଡିଆ ଦେଲେ ଗୋଟେ ରାଜା ଗୋଟେ ଭାବିବ, ନହେଲେ ଆମେ ଗୋଟେ ଭାବିବୁ, ପ୍ଲାନ୍ କରିବୁ, ଆଉ କିଏ ଆମକୁ ସାହାଯ୍ୟ କରିବେ, ଆଇଡିଆସ ଦେବେ, ମନ୍ତ୍ରଣା ଦେବେ, ସେଇଟା ପ୍ଲାନ୍ ସକ୍ସେସ୍ ହବ। ନହେଲେ କିଛି ମନ୍ତ୍ରଣା ନଥିଲେ, କିଛି ଆଡଭାଇସ ନଥିବ, ସଲାହ ନଥିବ, ସେ ସବୁ ଫେଲ ହେଇଯିବ। ମାତ୍ର ବହୁତ ମନ୍ତ୍ରୀ ଦ୍ୱାରା ତାହା ସ୍ଥିରୀକୃତ ହୁଏ। ବହୁତ ମନ୍ତ୍ରୀ ବେ ମନ୍ତ୍ରୀ, ମିନିଷ୍ଟର, ମନ୍ତ୍ରୀର କାମ ହଉଛି ଆଇଡିଆସ ଦେବା, ଆଡଭାଇସ ଦେବା। ବେଶୀ ଆଡଭାଇସ ହେଲେ ସେ କାମ ସ୍ଥିରୀକୃତ ହେଇଯିବ। ଆମେ ଯୋଉଟା ବି କାମ କରିବା, ଏକା କିଏ ବି କରିପାରିବେ ନା। ଯୋଉ କାମ ବି ଏକା କରିକି ସଫଳକୃତ କିଏ ହେବେ ନାହିଁ। ଯୋଉ କାମ ଆମେ କରିବା, ଆମେ ଷ୍ଟାର୍ଟ କରୁଛୁ, ଫାର୍ଷ୍ଟ ପ୍ରାର୍ଥନା କରୁଛୁ, ଆଉ ସେ କାମ ବିଷୟରେ କିଏ କିଏ ଜାଣିଛନ୍ତି, ଆମେ ଆଇଡିଆ କରିକି ତାଙ୍କୁ କଣ୍ଟାକ୍ଟ କରିବୁ ନା ନାହିଁ? ଆଉ କେତେ ଜଣ ସେ କାମରେ ଜାଣିବା ଲୋକମାନେ ଆହୁରି ଆହୁରି ଆମକୁ ଆଇଡିଆସ ଦେବେ, ଆହୁରି ଭଲ କି ସେ କାମ ହବ, ଆମେ କେମିତି ଭାବୁଛୁ ତାଠୁ ବେଟର। ଯଦି କାହାକୁ ମାଗିବାନି, ପଚାରିବାନି, ଆଇଡିଆ ନେବାନି ବେଲେ ଯୋଉଟା ବି ଆମେ ପ୍ଲାନ୍ କରୁ ସେଇଟା ବି ଫେଲିୟର ହେଇଯିବ। ଆମେ ପ୍ରାର୍ଥନା କରିବା, ହେଲ୍ପ ବି ନେବାର ଅଛି। ଆପଣା ମୁଖର ଉତ୍ତରରେ ମନୁଷ୍ୟର ଆନନ୍ଦ ହୁଏ, ପୁଣି ଯଥା କାଳରେ କଥା କିପରି ଉତ୍ତମ। ଆପଣା ମୁଖର ଉତ୍ତରରେ ଠିକ ଭାବରେ ଉତ୍ତର ଯଦି ଦେବା କୋଉ ଜାଗାରେ, ଆମକୁ ଖୁସି ଲାଗିବ ନା ନାହିଁ? ଯାହା ହଉ, ଠିକ ଆନ୍ସର ବି ପ୍ରଶ୍ନ ଆନ୍ସର କ୍ୱିଜ କମ୍ପିଟିସନ ହଉଛି, ଠିକ ଆନ୍ସର ଆମେ ଦେଇଦେବୁ ବୋଲି ଆମକୁ କେତେ ଖୁସି ଲାଗିବ। ଆଉ ଯୋଉ ଜାଗାରେ କଣ ପରିସ୍ଥିତି ଏମିତି ଥିବ, ଆମେ ସେ ଜାଗାରେ ଏ ପରିସ୍ଥିତିରେ ମୁଁ କଣ କରିବି କି କହିବ, ଆମେ ଠିକ ଆନ୍ସର ଦେବା, ଏମିତି କଲେ ଭଲ ହେବ କି ଆଡଭାଇସ ଦେବା, କେତେ ଖୁସି ଲାଗିବ। ସେ ଆଡଭାଇସ ଠିକ ଅଛି, ସମସ୍ତଙ୍କର ସମ୍ମତ ହଉଛି, ଆମକୁ କେତେ ଖୁସି ଲାଗିବ। ପୁଣି ଯଥା କାଳରେ କଥା କିପରି ଉତ୍ତମ। ଯଥା କାଳରେ, ଯୋଉ ସମୟରେ ଯୋଉ କଥା ଦରକାର, ସେ କଥା ଯଦି ଆମେ କହିବା, କେତେ ଆନନ୍ଦଜନକ ସେଇଟା, କେତେ ଉତ୍ତମ, କେତେ ଖୁସି ଲାଗିବ। ଯୋଉ ଟାଇମରେ ଆବଶ୍ୟକତା ଅଛି, ଆମେ ସେଇ ଆମେ କିଛି କଥା ହବୁନୁ, କିଛି କହିବୁନୁ, ଚୁପଚାପ ରହିବୁ। ଯୋଉ ଟାଇମରେ ଆବଶ୍ୟକତା ନାହିଁ, ବକ୍ ବକ୍ ହଉଥିବ, ତହିଁରେ ଲାଭ କିଛି ନାହିଁ। ଯଥା କାଳରେ କଥା କିପରି ଉତ୍ତମ। ଯଥା କାଳରେ, ଠିକ ସମୟରେ, ଠିକ ଜାଗାରେ, ଠିକ ଭାବରେ କଥା କହିବା, ସେଟା ଉତ୍ତମ, ସମସ୍ତଙ୍କ ଦୃଷ୍ଟିରେ ଉତ୍ତମ ହବ, ବେଷ୍ଟ ହବ। ନୀଚ ସ୍ଥିତ ପାତାଳକୁ ତ୍ୟାଗ କରିବା ପାଇଁ ବୁଦ୍ଧିମାନ ଲୋକ ନିମନ୍ତେ ଜୀବନର ପଥ ଉର୍ଦ୍ଧ୍ୱଗାମୀ। ତଳ ଥିବା ପାତାଳକୁ, ପାତାଳ ଠାରୁ ନୀଚ ସ୍ଥିତ ନା, ପାତାଳ କଣ ତଳେ ଅଛି, ପୃଥିବୀ ତଳେ, ଏ ନୀଚ ସ୍ଥିତ ପାତାଳଠୁ ଉଦ୍ଧାର ପାଇବା ପାଇଁ ବୁଦ୍ଧିମାନ ଲୋକ କଣ କରିବ? ଜୀବନର ପଥ ଆଡ଼କୁ ଯିବ। ପାତାଳଠୁ ଉଦ୍ଧାର ପାଇବା ପାଇଁ, ପାତାଳକୁ ମୁଁ ଯିବିନି, ବୁଦ୍ଧିମାନ ଲୋକ କଣ ଡିସାଇଡ କରିବ? ମୁଁ ସ୍ୱର୍ଗ ଆଡ଼କୁ ଯିବି। ଜୀବନ ଉର୍ଦ୍ଧ୍ୱଗାମୀ ବେଳେ ସ୍ୱର୍ଗ ଆଡ଼କୁ ଯିବା ପାଇଁ ଜୀବନର ପଥକୁ ସେ ସ୍ୱୀକାର କରିବ। ଏବେ କେତେ ଜଣ ପାଖରେ ଜୀବନର ପଥ ଆସୁଛି, କେତେ ଜଣଙ୍କ ପାଖରେ ସୁସମାଚାର ଯାଉଛି, ମାତ୍ର ନେଗ୍ଲେକ୍ଟ କରିଦଉଛନ୍ତି। ସେ ଲୋକମାନେ କଣ ବଡ ବଡ ସାର୍ଟିଫିକେଟ ପାଇଛନ୍ତି, ଜଗତରେ ବଡ ବଡ ଜ୍ଞାନୀ ଲୋକମାନେ, ବଡ ବଡ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ବଡ ବଡ ଜ୍ଞାନୀ ଲୋକମାନେ, ମାତ୍ର ଜୀବନର ପଥକୁ ରିଜେକ୍ଟ କରିଦେଉଛନ୍ତି। ତ ହେଲେ ଲାଭ କଣ? ବୁଦ୍ଧିମାନ ଲୋକ ଏକା ପାତାଳଠୁ ଉଦ୍ଧାର ପାଇବା ପାଇଁ ଜୀବନର ପଥକୁ ଗ୍ରହଣ କରିବ। ଆମେ ଜଗତକୁ ବିଷୟରେ ମୂର୍ଖ ହେଇଯାଉ, ଆମେ ଏତେ ଜ୍ଞାନୀ ନଥାଉ।
ଆମର ଏତେ ବଳ ନଥିଲେ ବି ଆମେ ଜୀବନର ପଥକୁ ଧରିଛୁ ନା, ଆମେ କେତେ ଧନ୍ୟବାଦ ଦେବା। କୋଉ କୋଉ ବଡ ବଡ ଜ୍ଞାନୀ ମାନଙ୍କୁ ବି, ବଡ ବଡ ଲୋକଙ୍କୁ ଦେଖିକି, ଧନୀ ଲୋକଙ୍କୁ, ବଡ ବଡ ବେଳେ ଅଫିସରେ କାମ କରିବା ଲୋକଙ୍କୁ ଦେଖିକି ଭାବିଲେ ତାଙ୍କ ପରି ଆମେ କଣ? ପ୍ରଭୁଙ୍କ ପିଲାମାନେ ଏମିତି କହିଲେ ମତେ ବହୁତ ଦୁଃଖ ଲାଗିବ। ହେ, ସେ ତ ବହୁତ ଫରେନ୍ କଣ୍ଟ୍ରିରେ କାମ କରିଛି, ସେ ବେଶୀ ଜ୍ଞାନୀ। ସେ ବେଶୀ ଜ୍ଞାନୀ ନାହିଁ। ଆମ ଭାବିବା ସେଇଟା ଭୁଲ। ପ୍ରଭୁଙ୍କୁ କିଏ ଜାଣିଛନ୍ତି, ପ୍ରଭୁଙ୍କୁ କିଏ ଗ୍ରହଣ କରିଛନ୍ତି, ସେ ଜ୍ଞାନୀ, ସେ ବୁଦ୍ଧିମାନ ଲୋକ। ଜାଗତିକ ବିଷୟ କେତେ ଉଚ୍ଚ ପଦବୀରେ ଥାଉ, ଯଦି ପ୍ରଭୁଙ୍କ ସୁସମାଚାରକୁ ସେ ଗ୍ରହଣ କରିପାରିନି, ଜାଣିକି ବି ସେ ତୁଚ୍ଛ କରିଛି, ସେ ଜ୍ଞାନୀ ନାହିଁ। ଲେଖା ହେଇଛି ନା, ବୁଦ୍ଧିମାନ ଲୋକ ନିମନ୍ତେ ଜୀବନର ପଥ ଉର୍ଦ୍ଧ୍ୱଗାମୀ, ନୀଚ ସ୍ଥିତ ପାତାଳକୁ ତ୍ୟାଗ କରିବା ପାଇଁ। ଜୀବନର ପଥକୁ ସେ ଧରୁନାହାନ୍ତି, ଜାଣିଲେ ବି ନାଇଁ ନାଇଁ। ବଡ ବଡ ଅଫିସର୍ସ ମାନେ ଦେଖିଲେ ନଡ଼ିଆ ଭାଙ୍ଗିବେ, ଏମିତି ଯାଉଥିବେ ମନ୍ଦିର ଆସି ଏମିତି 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 ନମସ୍କାର କରିଦେବେ, ଭାଇ ଜାଣି ନାହାନ୍ତି। ସତରେ ଆମେ ବି ସେମିତି ଥିଲୁ ଆଗେ, ମାତ୍ର ପ୍ରଭୁ ଆମର ଆଖି ଚକ୍ଷୁକୁ ଫିଟେଇ ଦେଇଛନ୍ତି, ବୁଦ୍ଧି ଦେଲେ। ସେ ଲୋକଙ୍କ ଆହୁରି ବୁଦ୍ଧି ଆସିନି। ବଡ ବଡ ଧନୀ ଲୋକଙ୍କୁ, ବଡ ବଡ ଜ୍ଞାନୀ ଲୋକଙ୍କୁ ଭାବିକି ଦେଖିକି ଆମେ ନିଜକୁ କଣ ଅଛି ନା, ଯୀଶୁଙ୍କୁ କିଏ ପାଇଛି ସେ ଧନୀ, ଯୀଶୁଙ୍କୁ କିଏ ଗ୍ରହଣ କରିଛି ସେ ବୁଦ୍ଧିମାନ, ଯୀଶୁ କାହା ପାଖରେ ଅଛି ସେ ସବୁ ପାଇଛି। ଯୀଶୁ କାହା ପାଖରେ ନାହାନ୍ତି, ଯୀଶୁଙ୍କୁ କିଏ ରିଜେକ୍ଟ କରିଛନ୍ତି, ସେ କେତେ ବଡ ଲୋକ ହଉ, ସେ ବଡ ଲୋକ ନାହିଁ ଏକା, କେତେ ବଡ ଲୋକ ଏ ଜଗତରେ ଅଛି। ଜଗତ ଛାଡି ଯିବା ସମୟରେ ତାର ଅବସ୍ଥା କେମିତି ଥିବ ଗୋଟେ ଥର ଆମେ ଭାବିବା। ମାତ୍ର ଆମର ସ୍ଥିତି ଏଠି କେତେ କମ ହେଲେ ବି ଆମେ ଏବେ ମଲେ କୋଉଠିକି ଯିବୁ? ସିଧା ପ୍ରଭୁଙ୍କ ପାଖକୁ ଯିବୁ, ସ୍ୱର୍ଗକୁ ଯିବୁ। ଆମେ ଧନୀ ଲୋକମାନେ। କେବେ ଆମେ ଅନ୍ୟକୁ ସେମିତି ଦେଖିକି ଆମେ ନିଜକୁ ନିଜେ ମୋର କିଛି ନାହିଁ ଏମିତି ଭାବିବାନି। ଆମେ ସବୁ ପ୍ରଭୁ ଜ୍ଞାନ ଦେଇଛନ୍ତି ଆମକୁ। ନାହିଁ ବେଳେ ମତେ ମାଗ ମୁଁ ଦେବି ବୋଲି ପ୍ରଭୁ କହୁଛନ୍ତି ନା। ପ୍ରଭୁଙ୍କୁ ନ ଧରିକି, ପ୍ରଭୁଙ୍କୁ ନ ଦେଖିକି ସେ ଲୋକମାନଙ୍କୁ, ସେ ଅନ୍ୟ ଲୋକମାନଙ୍କୁ ଆମେ ଦେଖିକି କାହିଁକି ଆମେ ନିରାଶ ହେବା? ମୋ ପାଖରେ ଧନ ନାହିଁ, ମୋ ପାଖରେ ଜ୍ଞାନ ନାହିଁ, ମୋ ପାଖରେ ଏତେ ଶକ୍ତି ନାହିଁ। ଆଉ ଗୋଟେ ବିଷୟ ପ୍ରଥମ କରିନ୍ଥୀ 1 ଅଧ୍ୟାୟ 27, 28, 29ରେ ଏସବୁ ବିଷୟ ପ୍ରଭୁଙ୍କ ପିଲାମାନଙ୍କ ଭିତରେ ଅଛି ବୋଲି ଜାଣିକି ଏକା ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖିଛନ୍ତି। କିନ୍ତୁ ଯେପରି କୌଣସି ମର୍ତ୍ତ୍ୟ ଈଶ୍ୱରଙ୍କ ଛାମୁରେ ଗର୍ବ ନ କରେ, କିଏ ବି ପ୍ରଭୁଙ୍କ ଛାମୁରେ ଗର୍ବ କରିବେନି। ଏଥିପାଇଁ ଈଶ୍ୱର କଣ ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ। ଆମେ ଜଗତର ମୂର୍ଖ ପରି ଆମେ ଅଛୁ, ଆମକୁ ପ୍ରଭୁ ମନୋନୀତ କରିଛନ୍ତି କାହିଁକି? ଜ୍ଞାନୀ ମାନଙ୍କୁ ଲଜ୍ଜା ଦେବା ପାଇଁ। ପୁଣି ବଳବାନ ବିଷୟ ସବୁକୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ ବିଷୟ, ଆମେ ଦୁର୍ବଳ, ସତେ ଆମେ ଦୁର୍ବଳ, ଆମର କିଛି ଷ୍ଟ୍ରେନ୍ଥ ନାହିଁ, ମାତ୍ର ପ୍ରଭୁ ଆମକୁ ମନୋନୀତ କରିଛନ୍ତି କାହିଁକି? ବଳବାନ ଲୋକଙ୍କୁ ଲଜ୍ଜା ଦେବା ପାଇଁ। ଆଉ ଯାହା ଜଗତ ଚକ୍ଷୁରେ ମାନ୍ୟ ଗଣ୍ୟ ସେ ସବୁକୁ ବ୍ୟର୍ଥ କରିବା ନିମନ୍ତେ ଈଶ୍ୱର ଜଗତର ନୀଚ ଓ ତୁଚ୍ଛ ବିଷୟ ଗୁଡ଼ିକ, ହଁ ନଗଣ୍ୟ ବିଷୟ ଗୁଡ଼ିକ ମନୋନୀତ କଲେ। ଜଗତର ମାନ୍ୟ ଗଣ୍ୟ ଯୋଉଟା ସମସ୍ତେ ଇଚ୍ଛା କରେ ସେ ସବୁକୁ ତୁଚ୍ଛ କରିକି ଯୋଉଟା ନଗଣ୍ୟ ବିଷୟକୁ ପ୍ରଭୁ ମନୋନୀତ କରିଛନ୍ତି। ଆମ ପ୍ରଭୁ ଆମ ସାଙ୍ଗରେ ଅଛନ୍ତି, ଯୀଶୁ ଆମ ସାଙ୍ଗରେ ଅଛନ୍ତି, ସେଥିପାଇଁ ଆମେ ବୁଦ୍ଧିମାନ ଲୋକ, ଆମେ ଜ୍ଞାନୀ ଲୋକ, ଆମେ ଧନୀ ଲୋକ। ଗର୍ବୀ ଲୋକର ଗୃହ ସଦାପ୍ରଭୁ ଉପାଡ଼ି ପକାଇବେ।
ଗର୍ବୀକୁ ପ୍ରଭୁ ଦୂରରୁ ଚିହ୍ନନ୍ତି ପିନି। ଗର୍ବ ପ୍ରଭୁ ବିଲକୁଲ ପସନ୍ଦ କରିବେ ନାହିଁ। ସବୁଠାରୁ ବଡ ପାପ ହଉଛି ଗର୍ବ। ସେ ଗର୍ବ ହେତୁ ଲୁସିଫରକୁ ଉପରେ ଥିଲା, ଆରାଧନାକୁ ଲିଡ କରୁଥିଲା। ଲୁସିଫର ଗୋଟେ ଦୂତ ପରି ଥିଲା, ଜାଣିଛନ୍ତି ନା? ସବୁ ଦୂତ ମାନଙ୍କର ଲିଡର ଥିଲା, ତା ଉପରେ ପରମେଶ୍ୱର ଥିଲେ। ସେ ଲୁସିଫର ଭାବିଲା ସେ ଆରାଧନା କରିଛି, ସମସ୍ତଙ୍କୁ ଲିଡ କରୁଛି ଆରାଧନାରେ। ସେ ଭାବିଲା କି ବହୁତ ସୁନ୍ଦର ଦୂତ, ତା ତଳେ ଦୂତମାନେ ସମସ୍ତ ଅଛନ୍ତି, ସମସ୍ତଙ୍କୁ ସେ ବଢିଆ ଆରାଧନା କରୁଛି। ତାର ଅଙ୍ଗ ପ୍ରତ୍ୟଙ୍ଗ କେମିତି ଏମିତି ହାତ ବୁଲେଇଲେ ସେ ଗୋଟେ ମ୍ୟୁଜିକ ଆସିବ, ଗୋଡ ବୁଲେଇଲେ ମ୍ୟୁଜିକ, ଏମିତି ମୁହଁ ବୁଲେଇଲେ ମ୍ୟୁଜିକ, ତାର ଅଙ୍ଗ ପ୍ରତ୍ୟଙ୍ଗରେ ମ୍ୟୁଜିକ ପ୍ରଭୁ ରଖିଥିଲେ। ଏତେ ବଢିଆ ଲୋକ, ଏତେ ବଢିଆ ଆରାଧନା କରିଛି, ମାତ୍ର ତା ଭିତରେ ଗୋଟେ ଗର୍ବ ଆସିଲା। କଣ? ଦୂତମାନେ ସମସ୍ତଙ୍କୁ ତ ମୁଁ କରେଇ ନେଉଛି, ସମସ୍ତଙ୍କୁ ତ ମୁଁ ଲିଡ କରିଛି, ଆଉ ପ୍ରଭୁଙ୍କୁ କାହିଁକି ଆରାଧନା କରିବା, ମତେ କରିବାର ଅଛି ନା। ସେ ଭାବିଲା ସେତିକି, ସାଙ୍ଗେ ସାଙ୍ଗେ ପ୍ରଭୁ ସେ ଉପରୁ ତାକୁ ତଳେ ପକେଇଦେଲେ, ଉପରଠୁ ତଳେ ପକେଇଦେଲେ। ଗର୍ବୀ ଲୋକଙ୍କୁ ପ୍ରଭୁ ଦୂରଠୁ ଚିହ୍ନନ୍ତି। ଗର୍ବୀ ଲୋକର ଗୃହ ପ୍ରଭୁ ଉପାଡ଼ି ପକେଇବେ। ପ୍ରଭୁଙ୍କ ଇଚ୍ଛା ନାହିଁ, ଗର୍ବତା ବିନାଶ ଆଡ଼କୁ ନେଇକି ଯିବ। ମାତ୍ର ବିଧବାର ସୀମା ସେ ସ୍ଥିର କରିବେ। ବିଧବାର କାହିଁକି କମ୍ପାରିଜନ କରିଛନ୍ତି ଗର୍ବୀ ଓ ବିଧବା? ସ୍ୱାମୀ ନଥିଲେ ବି ଯଦି ସ୍ୱାମୀ ମରିଗଲେ ପ୍ରଭୁଙ୍କ ପିଲାମାନଙ୍କର ସ୍ତ୍ରୀର ପ୍ରଭୁ ସ୍ୱାମୀ ହେଇଯାଇଥାନ୍ତି। ଜାଣିଛନ୍ତି ନା, ସ୍ୱାମୀ ମରୁ ମରୁ ପ୍ରଭୁ ତାର ସ୍ୱାମୀ ହେଇଯିବେ। ହେଲେ ବିଧବା ସାଙ୍ଗରେ ବି ପ୍ରଭୁ ତୁଳନା କରୁନାହାନ୍ତି। ଗର୍ବୀ ବିଧବା ସାଙ୍ଗରେ ବି ତୁଳନା ହେଇପାରିବନି। ବିଧବା ଠାରୁ ନୀଚ ସ୍ଥିତି ଥାଏ। ବିଧବା ଲୋକ ସ୍ୱାମୀ ନାଇଁ ବେଳେ ଆହୁରି ନମ୍ର ହେଇଯିବ, ପ୍ରଭୁ ମୋ ସ୍ୱାମୀ ଅଛନ୍ତି ବୋଲି ପ୍ରଭୁଙ୍କ ପାଖରେ ସମର୍ପଣ ହବ। ଗର୍ବୀ ଲୋକର ନମ୍ରତା ନଥିବ। ଗର୍ବୀକୁ ବିଧବାକୁ, ବିଧବାର ସୀମାକୁ ପ୍ରଭୁ ସ୍ଥିରକୃତ କରିବେ, ମାତ୍ର ଗର୍ବୀ ଲୋକର ସୀମା ଏକା ନାହିଁ। ଫୋପାଡ଼ି ଦେବେ, ଲେଖା ହେଇଛି ନା, ଉପାଡ଼ି ପକାଇବେ, ତା ଗୃହକୁ ଉପାଡ଼ି ପକାଇଦେବେ। ଗର୍ବୀ ପ୍ରଭୁ ବିଲକୁଲ ପସନ୍ଦ କରନ୍ତି ନାହିଁ। କୁସଂକଳ୍ପ ସଦା ପ୍ରଭୁଙ୍କ ନିକଟରେ ଘୃଣାର ବିଷୟ। କୁସଂକଳ୍ପ ବେଳେ ବ୍ୟାଡ ଆଇଡିଆସ ଦେବେ, ବ୍ୟାଡ ବ୍ୟାଡ ପ୍ଲାନ୍ସ କରିବେ, ସେଟା ପ୍ରଭୁଙ୍କ ଦୃଷ୍ଟିରେ ଘୃଣାର ବିଷୟ। ମାତ୍ର ମନୋହର କଥା ଶୁଚି, ଭଲ କଥା କହିବା ସେ ଶୁଚି ବୋଲେ ପବିତ୍ରତା ଥିବ। ମନୋହର କଥା ଶୁଚି। ଲୋଭୀ ଆପଣା ପରିଜନକୁ ଦୁଃଖ ଦିଏ। ଏଇଟା ଲୋଭୀ ବିଷୟ। ଲୋଭୀ କଣ କରିବ? ଆପଣା ପରିଜନକୁ ବୋଲେ ଆପଣା ଗୃହ ଲୋକଙ୍କୁ ଦୁଃଖ ଦେବ। ଯଦି ଗୃହରେ କର୍ତ୍ତା ଲୋଭୀ ଅଛି, ସେ ଗୃହର ଲୋକମାନେ ଦୁଃଖ ପାଇବେ। କାହିଁକି? ଲୋଭୀ ଲୋକ କଣ ଖାଇବାକୁ ଦେବନି, ସବୁ ଲୋଭ ଲୋଭ କରିବ, ଏଇଟା ପିନ୍ଧିବନି, ଏଇଟା ଖାଇବନି, ଏଇଟା କିଣିବନି, ଏଇଟା କରିବନି। ଲୋଭୀର ବିଷୟ। ଆପଣ ପରିଜନକୁ ଏକା ଦୁଃଖ ଦେବ। ମାତ୍ର ଯେଉଁ ଲୋକ ଲାଞ୍ଚ ଘୃଣା କରେ ସେ ବଞ୍ଚିବ। ଲୋଭୀ ହେଇକି ଲାଞ୍ଚ ନେବେ, ମାତ୍ର ଲାଞ୍ଚକୁ ଘୃଣା କରିବା ଲୋକ ସେ ବଞ୍ଚିବ। ଯାହା କେତେ ଆମକୁ ଆସିଛି ସେତିକିରେ ତୃପ୍ତିରେ ଆମେ ରହିବା, ଆମକୁ ଆଶୀର୍ବାଦ ଅଛି। ଧାର୍ମିକର ମନ ବିବେଚନା କରି ଉତ୍ତର ଦିଏ। ଧାର୍ମିକର ମନ କଣ? ବିବେଚନା କରି ଉତ୍ତର ଦେବ। ମାତ୍ର ଦୁଷ୍ଟମାନଙ୍କର ମୁଖ ମନ୍ଦ କଥା ଢାଳି ପକାଏ।
ଧାର୍ମିକ ଲୋକ ଭାବି ଭାବିକି ଆନ୍ସର ଦେବ। ଦୁଷ୍ଟ ଲୋକ ନ ଭାବିକି ଖରାପ କଥା ବି ଠକ୍ ମାନେ ଆନ୍ସର ଦେଇ ଦିଅନ୍ତି। ସଦାପ୍ରଭୁ ଦୁଷ୍ଟମାନଙ୍କ ଠାରୁ ଦୂରରେ ଥାଆନ୍ତି, ପୁଣି ଧାର୍ମିକ ମାନଙ୍କର ପ୍ରାର୍ଥନା ସେ ଶୁଣନ୍ତି। ଦୁଷ୍ଟମାନଙ୍କ ଦୂରରେ ଥାଆନ୍ତି, ଦୁଷ୍ଟମାନଙ୍କର ପ୍ରାର୍ଥନା ବି ପ୍ରଭୁ ଶୁଣିବେ ନାହିଁ। ଧାର୍ମିକ ମାନଙ୍କର ଯୋଉ ବି ଡାକ ଡାକିବ, ପ୍ରଭୁ ଶୁଣିବେ। ଚକ୍ଷୁର ଦୀପ୍ତି ମନକୁ ଆନନ୍ଦିତ କରେ। ଚକ୍ଷୁ ଫିଟିଯିବ, ଆମ ମନକୁ ଆନନ୍ଦ ଆସିବ, ଖୁସି ଆସିବ। ଆମେ ଚକ୍ଷୁ ଫିଟିଗଲେ ଆମେ ଜାଣିଦେବୁ ନା ଠିକ କଣ, ଭୁଲ କଣ। ହଁ, ଯାହା ହଉ, ମୁଁ ଏମିତି କାମ କରିନି, ଆମ କେତେ ଖୁସି ଆନନ୍ଦ। ପୁଣି ଉତ୍ତମ ସମାଚାର ହାଡ଼ର ପୁଷ୍ଟି କରେ। ଉତ୍ତମ ସମାଚାର ହାଡ଼ର ବୋନ୍ସର ଷ୍ଟ୍ରଙ୍ଗ ହେଇକି ରହିବ। ବ୍ୟାଡ ନ୍ୟୁଜ ଆସିବ, କେତେ ବଳବାନ ଲୋକ ହଉ, ତା ବିଷୟରେ ବ୍ୟାଡ ନ୍ୟୁଜ ଆସୁ ଆସୁ ଏମିତି ଧୀରେ ଖସି କେମିତି ତଳେ ପଡିଯିବେ କେତେ ଜଣ, ଏମିତି ହେଇଗଲା, ଭାଙ୍ଗି ପଡିବେ। ମାତ୍ର ଉତ୍ତମ ସମାଚାର କଣ ହବ? ଆମକୁ ଷ୍ଟ୍ରେନ୍ଥ ଦେବ। ଯେଉଁ କର୍ଣ୍ଣ ଜୀବନଦାୟକ ଅନୁଯୋଗ ଶୁଣେ, ଯେଉଁ କର୍ଣ୍ଣ ଜୀବନଦାୟକ ବେଳେ ଭଲ ଜୀବନ ବିଷୟରେ ଅନୁଯୋଗ ଶୁଣିବ, ତାହା ଜ୍ଞାନୀମାନଙ୍କ ମଧ୍ୟରେ ବାସ କରେ। ଜୀବନଦାୟକ ଅନୁଯୋଗ, କିଏ ଆମକୁ ଅନୁଯୋଗ କରୁଛନ୍ତି? ଯଦି ଆମେ ଖରାପ ରାସ୍ତାରେ ଯାଉଛୁ, ଷ୍ଟେପ୍ସ ନେଉଛୁ, ଭଲ ଲୋକ ହେଲେ ଆମକୁ ଅନୁଯୋଗ କରିବେ। ଖରାପ ଲୋକ ହେଲେ ତ ଏ ସେ କେମିତି ଯାଉ, ଆମକୁ କାହିଁକି, ଛାଡ଼ିଦେବେ। ଭଲ ଲୋକ ହେଲେ ନା, ଏମିତି ଯିବା, ଭୁଲ କରିଛୁ। ସେ ଅନୁଯୋଗକୁ କିଏ ଶୁଣିବ, ତାହା ଜ୍ଞାନୀମାନଙ୍କ ମଧ୍ୟରେ ସେ ବାସ କରେ। ଅନୁଯୋଗକୁ ଶୁଣିକି ପ୍ରଭୁଙ୍କୁ ଭୟ କରିକି ତା ଜୀବନକୁ କିଏ ସଜାଡ଼ିବ, ସେ ଜ୍ଞାନୀମାନଙ୍କ ମଧ୍ୟରେ ବାସ କରିବ। ପ୍ରଭୁଙ୍କ ପିଲାମାନଙ୍କ ମଧ୍ୟରେ ସେ ବାସ କରିବ। ଅନୁଯୋଗକୁ କିଏ ତୁଚ୍ଛ କରିବ, ସେ ମୂର୍ଖମାନଙ୍କ ମଧ୍ୟରେ ବାସ କରିବ। ଅନୁଯୋଗ କିଏ କଲେ ଆମ ଭଲ ପାଇଁ ଏକା କରିବେ। ଅନୁଯୋଗ ତୁଚ୍ଛ କରିବା ଲୋକ ସେ ଆଉ ଜ୍ଞାନୀମାନଙ୍କ ମଧ୍ୟରେ କେମିତି ବାସ କରିବ? ତାକୁ ଇଚ୍ଛା ନାହିଁ। ଯେଉଁ ଲୋକ ଶାସନ ଅଗ୍ରାହ୍ୟ କରେ, ସେ ଆପଣା ପ୍ରାଣକୁ ତୁଚ୍ଛ କରେ। ଶାସନକୁ ଅଗ୍ରାହ୍ୟ କରିବା ଲୋକ ଆପଣା ପ୍ରାଣକୁ ତୁଚ୍ଛ କରୁଛି। ଶାସନ କରୁଛନ୍ତି ବେଳେ କିଏ ଆମ ଭଲ ପାଇଁ ଏକା। ପ୍ରଭୁ ଆମକୁ ଶାସନ କରନ୍ତି ଆମକୁ ଭଲ ପାଇଁ ଏକା। ଶାସନକୁ କେତେ ଜଣ ପସନ୍ଦ କରିବେ ନାହିଁ। ମତେ ଆଙ୍କି କାହିଁକି ଶାସନ କରିବେ, କରେକ୍ସନ କରିବେ, ତୁଚ୍ଛ କରେ। ମାତ୍ର ଅନୁଯୋଗ ଯିଏ ଶୁଣେ ସେ ବୁଦ୍ଧି ପାଏ। ଅନୁଯୋଗକୁ ଯିଏ ଶୁଣିବ ସେମିତି ପାଏ, ଓହୋ, ଏଇଟା ମୋର ଭୁଲ, ସେ ଛାଡ଼ିକି ଭଲ କି ଜୀବନ କାଟିବ, ସେ ବୁଦ୍ଧି ପାଇବ। ମାତ୍ର ଅନୁଯୋଗକୁ ଇଚ୍ଛା କରୁନାହାନ୍ତି ବହୁତ ଲୋକ, ପ୍ରଭୁଙ୍କ ପିଲାମାନେ। ସେଥିପାଇଁ ଜୀବନରେ ବୃଦ୍ଧି ଆସିବନି, ଆଉ ମାନସିକ ବିଷୟରେ ବି ପ୍ରଭୁଙ୍କ ଦୃଷ୍ଟିରେ ବୁଦ୍ଧିମାନ ପରି ନାହିଁ। ଅନୁଯୋଗକୁ ଯିଏ ଶୁଣେ ସେ ବୁଦ୍ଧି ପାଏ। ସ୍ୱର୍ଗୀୟ ବ୍ଲେସିଂରେ ପ୍ରଭୁ ଆମକୁ ବ୍ଲେସ୍ କରିବେ। ଏ ଜାଗତିକ ବ୍ଲେସିଂ ଏଇଟା କମ୍ପାରିଜନ ନାହିଁ ପ୍ରଭୁଙ୍କ ଦୃଷ୍ଟିରେ। ଜାଗତିକ ବ୍ଲେସିଂ ସମସ୍ତଙ୍କୁ ଆସୁଛି, ଆମକୁ ବି ମାଗି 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 ଆସିବା ଏଇଟା ନାହିଁ କିଛି। ମାତ୍ର ପ୍ରଭୁ ଆମକୁ ଅନୁଯୋଗ କରିବେ, ଯୋଉଟା ଇଚ୍ଛା ନାହିଁ ପ୍ରଭୁଙ୍କୁ, ସେଇଥିରୁ ଆମେ ଦୂର ହେଇଗଲେ ପ୍ରଭୁ ଖୁସି ହେବେ। ପ୍ରଭୁଙ୍କ ପିଲାମାନେ କଣ ଜାଗତିକ ବ୍ଲେସିଂକୁ କମ୍ପାରିଜନ କରିବେ। ହଁ, ମୁଁ ଏସବୁ ପାଇଯାଉଛି ନା, ହେ ପ୍ରଭୁଙ୍କ ଦୃଷ୍ଟିରେ ମୁଁ ଠିକ ନା। ଜାଗତିକ ବ୍ଲେସିଂ ଆମକୁ ଯଦି ଦରକାର ମାଗିଲା ପରେ, ଭିଖ ମାଗିଲା ପରେ ପ୍ରଭୁ ଦେବେନି କି? ଯଦି ଗୋଟେ ଲୋକ ଦିଅ ଦିଅ ଦିଅ, କେମିତି ଦିଅ, ପ୍ରଭୁ ଦେଇଦେବେ। କିଏ ବି ଆମେ ମାଗିବା ଲୋକ, ଭିଖ ମାଗିବା ଲୋକ ଆସିବେ, ଆମେ ବି ନେବେ, ପିଲାମାନେ ବି ଜିଦ୍ କରେ, ଦେଇଦେବୁ। ମାତ୍ର ଇଚ୍ଛା, ପ୍ରଭୁଙ୍କ ଇଚ୍ଛା ଅନୁସାରେ ଜୀବନ, ସେଇଟା ହଉଛି ରିଏଲ ବ୍ଲେସିଂ। ଯାକୁବଙ୍କ ଷ୍ଟୋରି ଆମେ ସବୁ ଜାଣିଛୁ ଭଲ ଭାବରେ। ଏତେ ବ୍ଲେସିଂ ଥିଲେ ବି ସ୍ତ୍ରୀ, ପିଲାମାନେ, ଧନ ସମ୍ପତ୍ତି, ମାତ୍ର ପ୍ରଭୁଙ୍କୁ ପଚାରିଛନ୍ତି, ମତେ ତୁମେ ଆଶୀର୍ବାଦ ନ କଲେ ମୁଁ ତୁମକୁ ଛାଡ଼ିବିନି। କଣ ଆଶୀର୍ବାଦ? ସ୍ୱର୍ଗୀୟ ଆଶୀର୍ବାଦ। ଆଉ ପାଉଲ ବି ଲେଖିଛନ୍ତି, ଯଦି ଏ ଜୀବନ ପାଇଁ ଆମେ ପ୍ରଭୁଙ୍କୁ ବିଶ୍ୱାସ କରିବା, ସବୁ ମନୁଷ୍ୟମାନଙ୍କର ଦୁର୍ଭାଗ୍ୟ। ମୁଁ ବିଶ୍ୱାସ କରିଛି ମତେ ଘର ମିଳିଗଲା, ମୁଁ ବିଶ୍ୱାସ କରିଛି ମତେ ଚାକିରି ମିଳିଗଲା, ମୁଁ ବିଶ୍ୱାସ କରିଛି ମୋର ବାହାଘର ହେଇଗଲା, ମୁଁ ବିଶ୍ୱାସ କରିଛି, ଏସବୁ ଜାଗତିକ ଏସବୁ ସ୍ପେଶାଲ ବ୍ଲେସିଂ ନାହିଁ। ଏଇଟା ସମସ୍ତଙ୍କୁ ଅଛି, ଆଜି ଅଛି କାଲିକି ନଥିବ ବି। ମାତ୍ର ପ୍ରଭୁଙ୍କ ଇଚ୍ଛା ସାଧନ କରିବା ହଉଛି ରିଏଲ ବ୍ଲେସିଂ। ପ୍ରଭୁଙ୍କୁ ଯଦି ଆମେ ଦୁଃଖ ଦେଉଥିବା, ଏସବୁ ଆଶୀର୍ବାଦ ପାଇଲେ ବି ଲାଭ କିଛି ନାହିଁ। ସେଥିପାଇଁ ଯେଉଁ ଲୋକ ଶାସନ ଅଗ୍ରାହ୍ୟ କରେ, ସେ ଆପଣା ପ୍ରାଣକୁ ତୁଚ୍ଛ କରେ, ମାତ୍ର ଅନୁଯୋଗ ଯେ ଶୁନେ ସେ ବୁଦ୍ଧି ପାଏ। ଅନୁଯୋଗକୁ ଯୋଉଟା ମନା କରିଛନ୍ତି ପ୍ରଭୁ, ଆମେ ସେଟା କରିବାର ନାହିଁ। ଆମେ ସେମିତି କରିବୁ, ପ୍ରଭୁ କିଛି କହିବେ ନାହିଁ, ମାତ୍ର ବୁଦ୍ଧି ନାହିଁ, ଛାଡ଼ିଦେବେ। ଲାଷ୍ଟ, ସଦା ପ୍ରଭୁ ବିଷୟକ ଭୟ ଜ୍ଞାନଜନକ ଉପଦେଶ। ସଦା ପ୍ରଭୁ ବିଷୟକ ଭୟ ଜ୍ଞାନଜନକ ଉପଦେଶ। ଆମକୁ ଜ୍ଞାନ ଆସିବ ପ୍ରଭୁ ବିଷୟକ ଭୟ ଦ୍ଵାରା। ଆମେ ଭୟ ବୋଲେ କଣ? ଯୋଉଟା ପ୍ରଭୁଙ୍କ ଇଚ୍ଛା ନାହିଁ ସେଟା ଆମେ କରିବାର ନାହିଁ। ଯୋଉଟା ପ୍ରଭୁଙ୍କ ଇଚ୍ଛା ସେଇଟା କରି, ସେଇଟା ଆମେ ପ୍ରଭୁଙ୍କୁ ଭୟ କରୁଛୁ। ପ୍ରଭୁଙ୍କୁ ଆମେ ଭୟ କରୁଛୁ ବେଳେ ଏଇଟା। ପୁଣି ନମ୍ରତା ସମ୍ଭ୍ରମର ସମ୍ମୁଖରେ। ନମ୍ରତା ବେଳେ ପ୍ରଭୁଙ୍କ ପାଖରେ ନମ୍ର ହେଇଯିବା। ହଁ ପ୍ରଭୁ, ଏଇଟା ତୁମର ଇଚ୍ଛା ନାହିଁ, ମୁଁ କରିବିନି। ନମ୍ର ହେଇଯିବା, ପ୍ରଭୁଙ୍କ ପାଖରେ ନିଜକୁ ନତ କରିବା, ସେଇଟା ଆମ ସମ୍ଭ୍ରମର ସମ୍ମୁଖରେ। ତେବେ ସମ୍ଭ୍ରମ ଆସିବ, ଆମକୁ ପ୍ରଶଂସା ମିଳିବ, ଗୌରବ ମିଳିବ। ନମ୍ର ଲୋକଙ୍କୁ ପ୍ରଭୁ ଉଠାନ୍ତି। ଶାସନକୁ କିଏ ଭଲ ପାଇବ, ପ୍ରଭୁଙ୍କର ରିଅଲ ବ୍ଲେସିଂ ସେ ପାଇବ। ଗର୍ବୀ ଲୋକଙ୍କୁ ପ୍ରଭୁ ଦୂରଠୁ ଚିହ୍ନନ୍ତି। ଆମେ ନିର୍ଭର ହେବା ଜଗତ ବିଷୟରେ, ମାତ୍ର ସବୁ ପ୍ରଭୁଙ୍କ ବିଷୟରେ ଭଲ ଭାବରେ ଜାଣିଥିବା। ବୁଦ୍ଧିମାନ ପରି ଆମେ ଆଗକୁ ଷ୍ଟେପ୍ସ ନେବା, ସେବେ ପ୍ରଭୁ ଆମ ଲାଗି ଖୁସି ହେବେ। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।